ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟତ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଭକ୍ତିର କଥାରେ ଆମେ କିଛି ସମୟ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଅନୁଭବ କରିବା। ଭକ୍ତମାନଙ୍କର ସେଇ ଦିନର ଘଟଣାକୁ ସେ ମନେ ପକେଇ କୃପାର କରୁଣାର ପ୍ରାପ୍ତି ହେଇଥିବା ଦିନକୁ ସେ ଭୁଲି ନଥାନ୍ତି। ସେ ହିଁ ତାଙ୍କ ପାଇଁ ହୋଇଥାଏ ସେ ଦିନଟି ତାଙ୍କ ପାଇଁ ଅନୁଭବର ଦିନ। ଅନେକ ଭକ୍ତ ଅନୁଭବ କରି ରଖିଥାନ୍ତି ତାଙ୍କର ଅନୁଭବର କଥା ଆପଣମାନଙ୍କ ପାଇଁ। ପୁରୀ ଆସିଲେ ସିଂହଦ୍ୱାର ନିକଟରେ ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରନ୍ତି, ବ୍ୟକ୍ତ କରନ୍ତି ଆପଣଙ୍କ ପାଇଁ। ଆମେ ବି ମଧ୍ୟ ସେଇ ଭକ୍ତମାନଙ୍କୁ ଅପେକ୍ଷା କରିଥାଉ। ଆରମ୍ଭ କରିବା, ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
ଆମେ ଯାଜପୁର ଜିଲ୍ଲା ବରୀ ବ୍ଲକର ଧାରପୁର ଗ୍ରାମର କୁନା ମଲ୍ଲିକ।
ଯାଜପୁର ବରୀରୁ ଆସିଛନ୍ତି। ଅନୁଭୂତି କହିବେ, ପୁରୀ ବୁଲିବେ, ଆଗରୁ ଚିନ୍ତା କରିଥିଲେ ଯେ ପୁରୀ ଗଲେ ନିଶ୍ଚିତ ଅନୁଭୂତି କହିବେ?
ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଶ୍ରୀ ଜଗନ୍ନାଥ ଚ୍ୟାନେଲ ଦେଖେ, ମୁଁ ବେଳେବେଳେ ଭାବେ ମୁଁ କେବେ ଯିବି, ଜଗନ୍ନାଥଙ୍କର ନାମ ବଖାଣିବି, ଜଗତର ନାଥ ଜଗନ୍ନାଥଙ୍କୁ ଦୁନିଆ ଆଗରେ ଛିଡ଼ା କରିବି, ତାଙ୍କର ଅନୁଭୂତି ମୁଁ ଦୁନିଆକୁ ଜଣେଇବି ଏବଂ ଦୁନିଆ ଲୋକଙ୍କ ଆଗରେ ମୋର ଆତ୍ମର ଅନୁଭୂତି ଯେଉଁଟା ରହିଛି, ଜଗନ୍ନାଥ ସ୍ୱୟଂ ଭଗବାନ ଯେ ସ୍ୱୟଂ ମୋତେ ଦେଖା ଦେଇଛନ୍ତି, ସ୍ୱୟଂ ତାଙ୍କର ଅନୁଭୂତି ମୋ ହୃଦୟ ସ୍ପର୍ଶ ହେଇଛି, ସେଇଟା।
ସେଦିନର ଘଟଣାକୁ ଆପଣ ମନେ ରଖିଛନ୍ତି, ନିଶ୍ଚିତ ଭାବରେ ଆମ ଭକ୍ତମାନଙ୍କ ପାଇଁ କହିବେ। ଆତ୍ମର କଥା, ଆତ୍ମୀୟତାର କଥା, ଅନୁଭୂତିର କଥା ଆରମ୍ଭ କରନ୍ତୁ। କ'ଣ କୋଉଦିନ ଘଟିଲା, କେବେ କେମିତି ହେଲା, କ'ଣ ସବୁ କୁହନ୍ତୁ।
2014 ମସିହା, ମୁଁ ପ୍ରତିବର୍ଷ ଶ୍ରୀଗୁଣ୍ଡିଚାରେ ଜଗନ୍ନାଥଙ୍କ ରଥଟଣା ଦେଖିବା ପାଇଁ ପୁରୀ ମୋ ସ୍ତ୍ରୀ ମୋ ପୁଅ ସହିତ ମୁଁ ଏଠିକି ଆସିଥାଏ। ପ୍ରତିବର୍ଷ ସେଇଭଳି କୌଣସି ହୋଟେଲ ଫୋଟେଲରେ ଆମେ ନେଉନୁ, ସେଇ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଗୋଟେ ରାତି ବହୁତ କଷ୍ଟ କରି ଜଗନ୍ନାଥଙ୍କୁ ଦୁଃଖ ଜଣାଇବା ପାଇଁ ରାତି ଭର ସେଇଭଳିଆ ଶୋଇ ପଡ଼ିଥାଉ। କିନ୍ତୁ ଯେଉଁ 2014 ମସିହାରେ ପ୍ରବଳ ବର୍ଷା, ଜଗନ୍ନାଥଙ୍କ ରଥ ଫତରେ ବି ଯେଉଁ କପଡ଼ା ଲାଗିଥିଲା ବି ପଡ଼ିଯାଇଥିଲା, ଏତେ ବର୍ଷା। କିନ୍ତୁ ଆମେ ଗୋଟେ ଦୋକାନ ପିଣ୍ଡାରେ ମୁଁ ବସିଥାଏ, ମୋ ସ୍ତ୍ରୀ ବି ବସିଥାଏ। ମୁଁ ସେତେବେଳେ ରାତି ଗୋଟେ ଖଣ୍ଡ ହେଲାଣି, ବର୍ଷାରେ ଭିଜୁଛୁ, ଢ ଢ ହେଇ ବର୍ଷା ବି ଉପରେ ପଡ଼ୁଛି। ମୁଁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପଚାରିଲି, ପ୍ରଭୁ ଆମକୁ କେଉଁଠି ରଖିଛ, କ'ଣ ପାଇଁ ରଖିଛ, ଏତେ କଷ୍ଟରେ ଆମକୁ ଏଠି ଦେଲ, ଆପଣଙ୍କୁ ଦର୍ଶନ କରିବା ପାଇଁ ଏତେ ଦୂରରୁ ଛୁଟି ଆସିଥିଲୁ, ଭୋକ ଉପାସରେ ଅନ୍ଧାର ରାତିରେ ପଡ଼ିକି ରହିଛୁ, ଆପଣ ଏତେ ଦୁଃଖ କ'ଣ ପାଇଁ ଦେଉଛନ୍ତି? ଠିକ୍ ସେଇ ସମୟରେ 5 ମିନିଟ୍ ପରେ ଦୁଇ ଜଣ ଲୋକ 1:30 ରାତିରେ ଗୋଟେ ଖଟିଆ ଧରିକି ମୋ ପାଖକୁ ଛୁଟି ଆସିଥିଲେ। ମୁଁ ତାଙ୍କୁ ପଚାରିଲି, ଭାଇ ଆପଣ କିଏ, କ'ଣ ପାଇଁ ଦେଉଛ? କହିଲା, ନାଇଁ ନାଇଁ ଭାଇ, ଆପଣ ହଇରାଣରେ ଏଠି ବସିଛନ୍ତି, ତେଣୁ ଆପଣଙ୍କ ସୁବିଧା ପାଇଁ ଗୋଟେ ଖଟିଆ ଆଣି ଦେଉଛି, ଆପଣ ବସନ୍ତୁ। ମୁଁ ତାଙ୍କୁ ଅଟକାଇଥିଲି, ଭାଇ ଟିକେ ରୁହ କଥା ହେବା, କିନ୍ତୁ ସେ ମୋ କଥା ଶୁଣିନଥିଲେ, ଖଟିଆଟି ଥୋଇ ଦେଇଥିଲେ, ତୁରନ୍ତ ପଳେଇ ଯାଇଥିଲେ। କିନ୍ତୁ ମୁଁ ଚାରିକର ଅନେଇ ଦେଖିଥିଲି, ପୁରା ଅନ୍ଧକାର, କୌଣସି ଲୋକ ନଥିଲେ। ମୁଁ ବି ସେଇଠି ଅନୁଭୂତି କରିଥିଲି, ଜଗନ୍ନାଥଙ୍କୁ ମୁଁ ଅଭିମାନରେ ଏମିତି କଥା କହିଥିଲି ବୋଲି ପ୍ରଭୁ ନିଜେ ଖୋଦ ଆସି ମୋତେ ଦେଖା ଦେଇଛନ୍ତି ଏବଂ ମୋ ସୁବିଧା ପାଇଁ ଗୋଟେ ଖଟିଆ ଆଣି ପକାଇ ଦେଇଛନ୍ତି। କାରଣ ସେ ଜଗତର ବନ୍ଧୁ, ମୋର ବନ୍ଧୁ, ଆପଣମାନଙ୍କର ବନ୍ଧୁ, ଜଗତ ବନ୍ଧୁ, ଜଗବନ୍ଧୁ।
ନିଶ୍ଚିତ ଭାବରେ ଜଗବନ୍ଧୁଙ୍କ ପାଖରେ ବନ୍ଧୁତ୍ୱ ଭାବ ନେଇ ଆପଣ ଆସିଥିଲେ, ଅଭିମାନରେ କେତେ କଥା କହିଦେଲେ। ବର୍ଷାରେ ଓଦା ହେଉଛନ୍ତି, ସ୍ତ୍ରୀ ମଧ୍ୟ ଓଦା ହେଉଛନ୍ତି, ବର୍ଷା ରାତିର କଷ୍ଟ ସହି ନପାରି କହୁ କହୁ ଅଭିମାନ ଆସିଯାଇଛି। କିନ୍ତୁ ମହାପ୍ରଭୁ ସେ ଅଭିମାନକୁ ଆପଣଙ୍କର ରଖିନାହାନ୍ତି, ଖଟ କାହା ହାତରେ ଗୋଟେ ପଠେଇଛନ୍ତି। ଭକ୍ତଙ୍କର ଭକ୍ତି କଥା କେତେବେଳେ କ'ଣ କୋଉ ଆଡ଼ିକି ମୋଡ଼ ନିଏ, ସେ ପରିସ୍ଥିତି ସେ ସମ୍ମୁଖୀନ ହେଇଛନ୍ତି ବୋଲି କହୁଛନ୍ତି। ଆଉ ଗୋଟିଏ ଅନୁଭୂତି କହିଲେ, ଆଉ ଦିନକର କଥା କ'ଣ?
ପୁଣି ସେଇ 2015 ମସିହାର କଥା। ଭାଇମାନେ, କହିଲା ବେଳକୁ ଆଖିରୁ ଲୁହ ବାହାରି ପଡ଼ୁଛି। କିନ୍ତୁ 2015 ମସିହାରେ ଯେତେବେଳେ ମୁଁ ଆସିଥିଲି, ମୋର ଟିକେ ଦୁଃଖ ପଡ଼ିଯାଇଥିଲା, ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ ଥିଲା। କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ପ୍ରତିବର୍ଷ ଆସିଲା ବେଳେ ସେଇ ବର୍ଷ ଆସିଥିଲୁ, ମୋ ସ୍ତ୍ରୀ ଏଇ ବଡ଼ଦାଣ୍ଡରେ କାନ୍ଦି କାନ୍ଦି ଜଗନ୍ନାଥଙ୍କୁ ଡାକୁଥିଲା। କିନ୍ତୁ ସେଇ କଥା କହିଲା ବେଳକୁ ଆଖିରୁ ବି ଲୁହ ପଡ଼ିଯାଉଛି। କିନ୍ତୁ ସେଇ ସମୟରେ ଜଣେ ବୁଢ଼ା ଆସିଥିଲେ ଆମ ପାଖକୁ, ହାତରେ ଗୋଟେ ଗଡ଼ୁ ଧରି, ହଳଦୀ କଲର୍ର ଧୋତି ଆଉ ତାଙ୍କ କାନ୍ଧରେ ଥିଲା ଗାମୁଛା। ତା ପଛେ ଆସି ମୋ ସ୍ତ୍ରୀର ଆଖିରୁ ଲୁହ ପୋଛି ଦେଇଥିଲେ, ମୋ ଆଖିରୁ ବି ଲୁହ ପୋଛି ଦେଇଥିଲେ। କହିଲେ, ବାବା କାହିଁକି କାନ୍ଦୁଛୁ? ମୁଁ ବାବା କହିଲି, ବାବା ଆମର ଏଇଭଳିଆ ପ୍ରୋବ୍ଲେମ୍ ଏମିତି ସେମିତି। କହିଲା, ନାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି।
ମୋ ପାଖକୁ ପଳେଇ ଆସିଛ, ଏଠାରେ ଭଗବାନଙ୍କର ଆଶ୍ରୟ ନେଇଛ, କିଛି ଅନୁଭୂତି ନାହିଁ ତମର। କିନ୍ତୁ ମୋର ଅତୀତରେ ଯେଉଁ କଥା ସବୁ ଘଟି ଯାଇଥିଲା, ଯେତେ କଷ୍ଟ ପଡ଼ିଥିଲା, ସେ ବାବା ସବୁ ଗପି ଦେଇଗଲେ। ମୁଁ ବାବାଙ୍କୁ ପଚାରିଲି, ବାବା, ଆମର ଘରର କଥା, ଆମ କଥା ଆପଣ କେମିତି ଜାଣିଲେ? ସିଏ ମୋତେ ଉତ୍ତର ଦେଲେ ଯେ ମୁଁ ଜଣେ ସନ୍ନ୍ୟାସୀ, ମୁଁ ଜଣେ ଅନ୍ତର୍ଯାମୀ, ସବୁଙ୍କ ଅନ୍ତରର କଥା ମୁଁ ଜାଣେ। ଜଗତର ନାଥଙ୍କ ପାଖରେ ରହିଛି ମାନେ ଜଗତର କଥା ବି ଜାଣେ। ତମର କିଛି ଅସୁବିଧା ହେବ ନାହିଁ ଭାଇ, ତମେ ଏବେ ନିର୍ଦ୍ୱନ୍ଦ୍ୱରେ ପ୍ରଭୁ ମହାପ୍ରଭୁକୁ ଦର୍ଶନ କରି ଘର ବାହୁଡ଼ା ହୁଅନ୍ତୁ। ମୁଁ ସେଇଦିନ ଅନୁଭୂତି କରିଥିଲି, ମୋ ଘରର କଥା, ମୋ ଫ୍ୟାମିଲିର କଥା ଇଏ ବୁଢ଼ା ମହାଶୟ କେମିତି ଜାଣିଲେ? କିନ୍ତୁ ସିଏ ଆମକୁ ଲୋକ ମାଧ୍ୟମରେ କଥାବାର୍ତ୍ତା ନ କରି ଗୋଟେ ସାଇଡ଼କି ନେଇକି ଆମକୁ କଥା ହେଉଥିଲେ। ସେଇଦିନ ମୁଁ ବି ଜଗନ୍ନାଥଙ୍କୁ ପଚାରିଥିଲି, ପ୍ରଭୁ, ଆପଣ ସାମ୍ନାସାମ୍ନି ଦେଖା ନଦେଲେ ଅନ୍ୟ ମାଧ୍ୟମରେ ଆମକୁ ଦେଖା ଦେଉଛନ୍ତି, ସାନ୍ତ୍ୱନା ଦେଉଛନ୍ତି। ସେଇଦିନରୁ ମୋର ପ୍ରାଣ ଅର୍ପି ଦେଇଥିଲି ପ୍ରଭୁଙ୍କୁ, ଭଗବାନ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ପୁରୀ ଧାମରେ ପାଦ ଦେଉଥିବି, ଜଗନ୍ନାଥଙ୍କ ରଥ ଦଉଡ଼ି ଟାଣୁଥିବି, ପ୍ରତିବର୍ଷ ଶ୍ରୀଗୁଣ୍ଡିଚାରେ ସେ ଆପଣଙ୍କୁ ଦେଖା କରୁଥିବି।
ମନର ସଂକଳ୍ପ ସେଇଦିନଠୁ ଆପଣ ନେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଯେତେବେଳେ ଦେଖୁଛନ୍ତି, ସେଇ ଭାବର ସହିତ କୁହନ୍ତି, ପ୍ରଭୁ ଯେତେବେଳେ ପ୍ରଭୁଙ୍କ ପାଇଁ ଅନେକ ଭକ୍ତ ଆସିଥାନ୍ତି। ଆପଣଙ୍କ ନାଁ ଟିକେ କହିଲେ? ସାମ୍ନା
ହ୍ୟାଲୋ।
ରୁହନ୍ତୁ, ଆପଣ ସ୍ଥିର ହେଇକି ଥୁଅନ୍ତୁ। ଆପଣ ବୟୋଜ୍ୟେଷ୍ଠ ହେଲେଣି, ଆପଣ ସେମିତି ହୁଅନ୍ତୁ ପିଲାଙ୍କ ଭଳି। ଆପଣ ସ୍ଥିର ଆଗ ରହିଲେ ଆପଣ ଅନୁଭୂତି କହିବେ, ଆଗ ସ୍ଥିର ନିଜେ ରୁହନ୍ତୁ, ବାଚଳାମି କରନ୍ତୁନି। ବୟୋଜ୍ୟେଷ୍ଠ ବୃଦ୍ଧ ଲୋକ ଆପଣ, ଟିକେ ନାଁ ଆଗ କହିବେ ଭଲ ଭଲ।
ମୋ ନାଁ ଚନ୍ଦନ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ। ଏକା ଆସିଛନ୍ତି?
ଏକା, ମୋ ପୁଅ ଆସିଛି।
ପୁଅ ଆସିଛନ୍ତି। ଆପଣ ଅନୁଭୂତି କହିବା ପାଇଁ କି ସିଧାସଳଖ ପଳେଇ ଆସିଲେ?
ନାଇଁ, ମୁଁ
ନାଇଁ, କଥା ନିଶ୍ଚିତ ଭାବରେ ଆପଣଙ୍କର ଅନୁଭବ କରିଛନ୍ତି। ବୟସ ଯେତିକି ହେଲାଣି, ଆପଣ ସ୍ଥିରତା ଆଗ ଅନୁଭବ କରିବେ। ଖରା ହେଉଛି, ନିଜ ସ୍ୱାସ୍ଥ୍ୟକୁ ଜଗିବେ, ଗହଳିକୁ ଜଗିବେ, ତାପରେ ଯେଉଁ କଥା ହଉ। କ'ଣ ଚିନ୍ତା କରିଥିଲେ ପୁରୀ ଗଲେ, ଟିକେ ଅନୁଭୂତି ଭକ୍ତଙ୍କ ପାଇଁ କହିବେ। ଆପଣଙ୍କର ବ୍ୟାକୁଳତା ଅଛି, କ'ଣ କହିଲେ, କେଉଁ ଘଟଣା ଘଟିଲା?
ସମସ୍ତେ କହୁଛନ୍ତି ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆସିବେନି। ମୁଁ ଭାବେ ପ୍ରକୃତରେ କ'ଣ ଠାକୁରଙ୍କର ଡୋରି ନ ଲାଗିଲେ କେହି ଯିବେନି? ଦେଖାଯାଉ କ'ଣ ହେଉଛି। ମୋ ସାଙ୍ଗ ଗୋଟେ ଥିଲା, ଇଣ୍ଟିମେଟ୍ ଫ୍ରେଣ୍ଡ, ସିଏ କହିଲା, ତାଙ୍କର ସିଏ ସୀତାରାମ ଓଙ୍କାରନାଥଙ୍କ ଶିଷ୍ୟ, ତାଙ୍କର ଗୁରୁ ଗୋବିନ୍ଦ ଦର୍ଶନ ହୁଏ ଏଇଠି ପୁରୀରେ, ଭାଇନା ତମ ସାଙ୍ଗରେ ମୁଁ ଯିବି। ସାଙ୍ଗ ହେଇକିରି ଆସିଲୁ। ତା ଆସିଲୁ ଯେ ବାଟରେ ସେ ପାନ ଖିଆ ମୋତେ କହିଲା, ତମ ପାଇଁ ବିଡ଼ିଆ ପାନଟା ଆଣିବି? ମୁଁ କହିଲି ହଉ, ବିଡ଼ିଆ ପାନଟା ଆଣେ। ସିଏ ତାର ଶିବଦତ୍ତ ଦେଇକିରି କଡ଼ା ପାନ ଆଣିଲା, ଇଆଡ଼େ ମୋ ପାଇଁ ସାଦା ପାନ ଆଣିଲା। କିନ୍ତୁ ଭୁଲରେ ସେ ମୋତେ ତା ପାନଟା ଦେଇଦେଲା। ଭାଇ, ମୁଁ ତ ସାଙ୍ଗେ ସାଙ୍ଗେ ପାଟିରେ ପକେଇଛି, ଚୋବେଇ ଦେଲି, ଯେମିତି ମୁଣ୍ଡ କ'ଣ ହେଇଗଲା, ଖସି ପଡ଼ିଲି। ଆଉ ହେଇତ ମୁଁ କହିଲି ଆଜି ଅନିଷ୍ଟ ହେଲାଣି, ଆଉ ଯିବାନି। ଗଲା। ତା ଆର ବର୍ଷ ଫେର ସେଇ ଗୁରୁ ଗୋବିନ୍ଦ ଦର୍ଶନ ବସିକି ମୋତେ କହିଲା, ଭାଇନା ଯିବା। ତ ମୁଁ କହିଲି ତାହେଲେ ଯିବା। ଆଉ ସେଇଟା ଭୁବନେଶ୍ୱରରେ ମୋର ବାପା ମା ମୋ ଭାଇ ଘରେ ଥିଲେ। ସେଠି ଗୋଟେ ଟଙ୍କା ପଇସା ଦେବାର ଥିଲା, ମୁଁ ବାପା ମଗେଇଥିଲେ। ମୁଁ କହିଲି ଚାଲେ ସେଠି ଦେଇଦେବା, ସେଠି ଖାଇକିରି ଭୁବନେଶ୍ୱରରୁ ପୁରୀ ଯିବା। ଆଜ୍ଞା ଗଲୁ ଆମେ ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ପହଞ୍ଚିଛି ଭାଇ ଘରେ, ଟଙ୍କା ପଇସା ଦେଣ ନେଣ କଲି, ଖାଇଲୁ। କିନ୍ତୁ ବାହାରିଲା ବେଳକୁ ମୋ ଦେହ ତାତି, ଟେମ୍ପରେଚର ଏତେ ଆସିଲା ଯେ ଜ୍ୱର ହେଇଗଲା। ଭାଇ କହିଲା ନାଇଁ ଆଉ ତମେ ଯାଆନି। ମୁଁ ବି କହିଲି ପୁରୀ ଗଲେ ଭାରି ଆମେ ଦୁଇ ଜଣ ହଇରାଣ ହେଇଯିବା। ସେଠୁ ମୁଁ ବନ୍ଦ ହେଇକରି ଘରକୁ ପଳେଇ ଆଇଲି। ସେ ସାଙ୍ଗ ମନ ଏତେ ଦୁଃଖ କଲା, ମୁଁ କହିଲି ଦୁଃଖ କଲେ କ'ଣ ହେବ, ତୋ ସାଙ୍ଗରେ ମୋର ଯିବାର ଆଉ ନାହିଁ ରେ ପୁଅ, ଆଉ ତୁ ଆଉ ଯେତେବେଳେ ଡାକିବୁ ମୁଁ ଯିବିନି। ମୁଁ 5 ବର୍ଷ ଦିନଠୁ ଏଇ ପୁରୀ ଆସୁଛି, ଥରେ ବି ମୋର ଏମିତି ବ୍ୟାଘାତ ହେଇନଥିଲା। ଆଉ ସେଇଠୁ ତା ଆର ବର୍ଷକୁ ସେ ସାଙ୍ଗଟି ବି ଚାଲିଗଲା। ସେମାନେ ମନ କଥା ମନେ ରହିଲା। କିନ୍ତୁ
ବନ୍ଧୁକୁ ଜଣେ ହରେଇ ଦେଲେ, କିନ୍ତୁ ଭୁଲ ବଶତଃ ସେ ଗୋଟେ ପାନ ଦେଇ ଦେଇଥିଲେ, ଓଲଟା ସିଧା ହେଇଥିଲା ବୋଲି ଆପଣ ସେଇ ଭୟ ରହିଲା ବୋଲି ବନ୍ଧୁଙ୍କ ସହିତ ଆଉ ଆସିଲେନି?
ନାଇଁ, ଆସିଲି। ନେକ୍ସଟ ବର୍ଷ ପରେ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ତ ଜ୍ୱର ହେଲା, ଆଉ ଆସିପାରିଲିନି।
ପୁରୀକି ଆସିପାରିଲେ?
ନାଇଁ, ପୁରୀକି ଆସିପାରିଲିନି। ତା ଆର ବର୍ଷ ତା କେତେ ଗଲା ପରେ ମୁଁ ପରିବା କିଣିବାକୁ ଯାଇଛି ଆମ ଘର ପାଇଁ। ପରିବା କିଣିକି ଆସୁଛି, ମୋର ଗୋଟେ ବଡ଼, ମୋର ବଡ଼ ଭାଇ ଜଣେ, ପିସ୍ ପୁଅ ଭାଇ, ତାଙ୍କର ପୁରୀରେ ଘର ଅଛି। ସିଏ ଗାଡ଼ିରେ ତାଙ୍କ ନାତି ନାତୁଣୀ ପିଲାପିଲି ଧରିକି ଆସୁଛନ୍ତି। ତାଙ୍କ ଗାଡ଼ିରେ ସିଏ, ମୁଁ ପରିବା ବ୍ୟାଗ୍ ସାଇକେଲରେ ଟଙ୍ଗା ହେଇଛି। ସେ କହିଲା, ଆରେ କୁଆଡ଼େ ଯାଉଛୁ? ମୁଁ କହିଲି ଘରକୁ ଯାଉଛି, ଆଉ କୁଆଡ଼େ ଯିବି? ନା ପୁରୀ ଯିବୁ?
ମୁଁ କହିଲି ପୁରୀ ଡାକିଲଣି ଯଦି ଯିବା। ଆଉ ଦେଖ, ଡୋରି ଯଦି ନ ଲାଗିବ କେହି ଆସିପାରିବେନି।
ସେଇ କଥା ଆପଣଙ୍କ କ୍ଷେତ୍ରରେ ଅନୁଭବ ଆପଣ କରିଛନ୍ତି, ପ୍ରଭୁଙ୍କର ଡୋରି ଅଛି ବୋଲି ଆପଣ ଆସିଛନ୍ତି, ଅନୁଭୂତି କଥା କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ଟିକେ ରାଗ ଟିକେ କମ୍ କରନ୍ତୁ, ବୟସ ଯେତେ ହେଲାଣି, କେତେ ବୟସ ହବ?
80।
ଆପଣ ଟିକେ ରାଗ ଅଛି ଆପଣଙ୍କ ମନ ଭିତରେ ବାବା, ଆପଣ ରାଗିବେନି। ବୟସ ଯେତିକି ହେଲାଣି ଏତେ ରାଗ ରହିଲେ ଭଲ ନୁହଁ ନା। ଆପଣ ବୁଝିପାରିଲେ?
ସବୁଦିନ ଆମେ ଦେଖୁଛୁ।
ନାଇଁ, ମତେ ଦେଖିବାର କିଛି ନାହିଁ। ଆପଣ କାହିଁ କହିଲେ?
ହଁ, ମୁଁ ଜାଣିପାରିଛି।
କ'ଣ ପାଇଁ ଏଠି ଟିକେ କୁହନ୍ତୁ, ଆପଣ ତ ମୋର ବାପ ତୁଲ୍ୟ ହେବେ, କ'ଣ ପାଇଁ?
ତାଙ୍କୁ କହିଲି ରହିଯା, ମୁଁ କହିକିରି ଆସିବି।
ଆପଣ ବୟସ 80, ଯେମିତି ଦି ଜଣକୁ ଠେଲି ପେଲିକି ଆସିଲେ, ନିଶ୍ଚିତ ଭାବରେ ସେମିତି ଜଗନ୍ନାଥଙ୍କ କଥା। ହଉ ଆଜ୍ଞା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ରାଗ ଟିକେ କମେଇ ଦେବେ, ସାଧାରଣତଃ ବୟୋଜ୍ୟେଷ୍ଠ ହେଇଗଲେ ରାଗ ଆସିବ, ବୃଦ୍ଧ ଲୋକ, ତେଣୁ କ'ଣ କରିବା। ସେ ଯେମିତି ଆସିଲେ ମୋତେ ଭୟ ଲାଗିଲା, ମୁଁ ଭୟରେ ତାଙ୍କୁ ଆଗ ଡାକିଦେଲି। ମୁଁ କହିଲି କାଳେ କ'ଣ ଇଏ କରିଦେବି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଏ ଭକ୍ତଙ୍କ ଅନୁଭୂତି ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣ ତ ଠିଆ ହେଇକି ସେ ବୃଦ୍ଧ ଲୋକଙ୍କର ଅନୁଭୂତି ଶୁଣିଲେ। ହଉ, ବୟସ ଇଏରେ ହବ ସେମିତି। ଆପଣଙ୍କ ନାଁ କ'ଣ?
ମୋ ନାଁ କିଶୋର ତ୍ରିପାଠୀ, ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର କୋରାପୁଟ ଜୟପୁରରୁ। ମୁଁ ଜଣେ ଭକ୍ତି ସଙ୍ଗୀତ ଆର୍ଟିଷ୍ଟ ମଧ୍ୟରୁ ଗାଏ ମୁଁ।
ଯାହା ହଉ, ଶିକ୍ଷା କ୍ଷେତ୍ରରେ ଚାକିରି କରି କରି କରିକି ଲାଷ୍ଟକୁ ଭକ୍ତି କ୍ଷେତ୍ରରେ ପ୍ରବେଶ କରି ଯାଇଛନ୍ତି। ପିଲାବେଳରୁ ଭକ୍ତି ଅଛି। ହଉ, ଭଲ କଥା। ନିଶ୍ଚିତ ଭାବରେ ଆପଣ କୋରାପୁଟରୁ ସୁଦୂର ଆସିଛନ୍ତି, କେତେ ଦୂରରୁ, ସାବର ଶ୍ରୀକ୍ଷେତ୍ର ବୋଲି କୁହାଯାଏ।
ହଁ, କିନ୍ତୁ ମୋର ବ୍ରତ ଏଇ ରଘୁନାଥ ଆଶ୍ରମରେ ହେଇଥିଲା। ପିଲାବେଳଠୁ ମୁଁ ଯେତେବେଳେ ଛୁଟି, ଖରା ଛୁଟି ପଢ଼ିବା ବେଳଠୁ, କଲେଜ ସମୟରୁ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଯାଏ। ପୁରୀରେ ମନ୍ଦିର ଭିତରେ ରହିଯାଏ, ସମୟ କଟାଇ ଦିଏ। ମୋତେ ବହୁତ ଆନନ୍ଦ ଲାଗେ। ଜଗନ୍ନାଥଙ୍କର ସ୍ୱପ୍ନ ମଧ୍ୟ ମୁଁ ଦେଖିଛି, ତାଙ୍କ ସହିତ ସ୍ୱପ୍ନରେ କଥାବାର୍ତ୍ତା ମଧ୍ୟ ହେଇଛି। ସେ ସୁଯୋଗ ମୋତେ ଦେଇଛନ୍ତି।
ମହାପ୍ରଭୁ ସୁଯୋଗ ଆପଣଙ୍କୁ ଦେଇଛନ୍ତି, କଥା ହେବାର ସୁଯୋଗ। କେଡ଼େ ସୌଭାଗ୍ୟ ଆପଣଙ୍କର, ସ୍ୱପ୍ନରେ ହଉ କିନ୍ତୁ ମହାପ୍ରଭୁଙ୍କ ସହିତ କଥା ହେଇଛନ୍ତି। କ'ଣ ସେ ଦିନ ଘଟିଲା, ଅନୁଭୂତି ଆମର ଭକ୍ତମାନଙ୍କ ପାଇଁ ଆପଣ ସେଇ କଥାକୁ କହିବେ ନା କିଛି ନୂତନତ୍ୱ ଅନୁଭବର କଥା କହିବେ? ଏଠି କହିଲେ ଅନୁଭୂତି କୁହନ୍ତୁ।
ନିଶ୍ଚିତ ଭାବରେ ସେ ତ ସବୁ ଜାଗାରେ ଅଛନ୍ତି। ସର୍ବତଃ ପାଣି ପାଦ ସର୍ବତୋକ୍ଷି ଶିରମୁଖମ ସର୍ବଦା ସତୀ ମା ଲୋକେ ସର୍ବେ ମା ତିଷ୍ଠନ୍ତି। ସେ ସବୁ ଜାଗାରେ ଅଛନ୍ତି। ଧୀରେ ମୋର ଶାଶୁ, ଦେଢ଼ ଶାଶୁ, ୱାଇଫ୍, ମୁଁ ସବୁ ଆସିଥିଲୁ। ସେଦିନ ଥିଲା ସ୍ନାନ ଯାତ୍ରା। ଭଗବାନଙ୍କୁ ଦର୍ଶନ କଲୁ। ଏଇଠି କାର୍ଯ୍ୟକ୍ରମ ଚାଲିଥାଏ, ବହୁତ ପ୍ଲେବ୍ୟାକ୍ ସିଙ୍ଗର ଆସିଥାନ୍ତି ଭଜନ ହେବା ପାଇଁ ସନ୍ଧ୍ୟାରେ। ମୁଁ କଲଚରାଲ ଅଫିସରଙ୍କୁ ଗଲି, କହିଲି, ସାର୍ ଜୟ ଜଗନ୍ନାଥ। ହଁ, କ'ଣ ହେଲା? ନା, ମୁଁ ଗୋଟେ ଭଜନ ଗାଇବି। ଏଇ କ'ଣ ଭାବୁଛନ୍ତି, ଦେଖୁନାହାନ୍ତି 52 ଜଣ, ତମେ କେତେବେଳେ ଗାଇବ? ମୁଁ ଆହୁରି ସାଇଲେନ୍ସ ରହିଗଲି। ପୁଣି କହିଲି, ଆଜ୍ଞା ହଁ, କ'ଣ ହେଲା କୁହନ୍ତୁ। ମୁଁ କେବଳ ଭକ୍ତି ଗୀତ ଗାଏ। ମୋତେ ଦେଖିଲେ ଆଉ ମୋର ନାଁଟା ଏଣ୍ଟ୍ରି କଲେ। କେତେବେଳେ ପାଇବେ ଆପଣ ଜାଣି ମୁଁ କହିପାରିବି ନାହିଁ ଆଜ୍ଞା। ରାତି ଘଣ୍ଟାରେ ମୁଁ ପାଇଲି। ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ଗୋଟିଏ ଭଜନ ବୋଲିଲି ଶ୍ରୀକ୍ଷେତ୍ରରେ। ୟା ଆଗରୁ ମୁଁ ଦୁଇଥର ଏଇ କ୍ଷେତ୍ରରେ ମୋତେ ସୁଯୋଗ ମିଳିଛି।
ନିଶ୍ଚିତ ଭାବରେ ଯେହେତୁ ଆପଣ ଜଣେ କଳାକାର, କଳାକାର ମାନଙ୍କର ଟିକେ ଇଚ୍ଛା ହୁଏ କଳା ପ୍ରଦର୍ଶନ କରିବା ପାଇଁ। ଆପଣ ଗୀତ ଗାଉଛନ୍ତି, ମହାପ୍ରଭୁଙ୍କ କୃପା ପାଇ ଶ୍ରୀକ୍ଷେତ୍ରରେ ଯେକୌଣସି ମଞ୍ଚରେ ଆପଣ ଗାଇ ଦେଇଛନ୍ତି, ସେ ସୌଭାଗ୍ୟ ଆଶୀର୍ବାଦ ମହାପ୍ରଭୁ କରିଛନ୍ତି। ସେ ଗଲା ଅନୁଭୂତିକି ଟିକେ ସାର୍ ଆସିବେ, କେଉଁ ଦିନ କ'ଣ ଘଟଣା ଘଟିଲା, ସେ ଘଟଣାକୁ କେମିତି ଆପଣ ମହାପ୍ରଭୁଙ୍କୁ ପାଇଲେ, କୃପା ପାଇଲେ। ଇଏ ଗଲା ଆପଣଙ୍କର ଅଭିଳାଷ, ମୁଁ ଗୋଟେ ଗୀତ ବୋଲେ ପ୍ରଭୁଙ୍କୁ। ଆଉ ଗୋଟେ କୁହନ୍ତୁ।
ଜଗନ୍ନାଥଙ୍କର ଆଉ ଗୋଟେ ବହୁତ ସୁନ୍ଦର ଅନୁଭୂତି। ଆମର ଇଚ୍ଛା ଥିଲା ହାତୀ ବେଶ ଦେଖିବା ପାଇଁ। ମୋର ସାଙ୍ଗ ମୁଁ ଦୁଇ ସଙ୍ଗାତ ଆସିଥିଲୁ। ଦର୍ଶନ କରି ସନ୍ଧ୍ୟାରେ ଆମେ ଅଛୁ ସମୁଦ୍ର କୂଳରେ, ସମୟ ହେଇଗଲାଣି, ରାତି ହେଇଗଲାଣି। ହଠାତ୍ ସେଠି ଆନନ୍ଦରେ ଗଡ଼ିଛୁ, ଏ ସ୍ନାନ ମଣ୍ଡପ, ଆଜି ହାତୀ ବେଶ ଦେଖିବା। ସାଙ୍ଗେ ସାଙ୍ଗେ ଆମେ ଆସିଲୁ, ଭଗବାନଙ୍କ ପାଖରେ ହାତୀ ଦର୍ଶନ କଲୁ। ସେଇ ବେଶଟା ଦେଖୁ ଦେଖୁ ଓହ୍ଲାଇଥିଲେ ସାଙ୍ଗେ ସାଙ୍ଗେ। ତ ଅନ୍ତର୍ଯାମୀ ସେ ଭକ୍ତର କଥାକୁ ଚିନ୍ତା କରିଥାନ୍ତି, ସେ ସୁଯୋଗ ଦେଇଥାନ୍ତି, ଅପେକ୍ଷା କରିଥାନ୍ତି। ଇଏ ହେଉଛନ୍ତି ଜଗନ୍ନାଥଙ୍କ ଏକ ମହିମା।
ପ୍ରତ୍ୟେକରେ ଯେଉଁ ଅନୁଭବର କଥା ଆପଣ କହୁଛନ୍ତି ତାହା ଆପଣଙ୍କ ପାଖରେ ଘଟିଛି। ଆପଣ ସେତେବେଳେ ମନେ କରିଥିବେ ଯେ ପ୍ରଭୁ ଚାହିଁଥିଲେ ଆପଣ ଦେଖିଲା ପରେ ପ୍ରଭୁ ଓହ୍ଲେଇବେ ବେଶ, ଏ ଭାବନା ସମସ୍ତଙ୍କର ହୁଏ ଯିଏ ଶେଷରେ ଆସିଥାଏ। ଯାହା ହଉ, ଇଏ ବି ଅନୁଭବ ଆପଣଙ୍କର, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେ ଭକ୍ତ ସବୁ ଆସନ୍ତି, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସେଇ ଭକ୍ତିର କଥା, ବିଶ୍ୱାସର କଥାକୁ ଯେତେବେଳେ କୁହନ୍ତି, ଫେରିଯାଆନ୍ତି ତାଙ୍କର ଅତୀତକୁ, କେଉଁଦିନ କ'ଣ ଘଟିଥିଲା ସେ କଥା ମନେ ପଡ଼ିଯାଏ। ଆଉ ଏ କ୍ଷେତ୍ରକୁ ଆସିଲେ ମହାପ୍ରଭୁ ମନେ ପକାଇ ଦିଅନ୍ତି। ଅତୀତର କଥାକୁ ମନେ ରଖି, ପ୍ରଭୁଙ୍କର କୃପା କଥାକୁ ମନେ ରଖି ସେ ଯେତେବେଳେ ବ୍ୟକ୍ତ କରିଥାନ୍ତି, ସିଏ ଗୋଟେ ଅନୁଭବ ହେଇଯାଏ। ଯେଉଁ ଅନୁଭବକୁ ଆମେ ଦେଖିଥାଉ, ଅନେକ ଭକ୍ତ ଆସିଥାନ୍ତି କେବଳ ଇଚ୍ଛା ସହକାରେ ସେ କହିବା ପାଇଁ। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ, ସେ ଅନୁଭୂତି ପ୍ରକାଶ କରିବାକୁ ଆସୁଛନ୍ତି। ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି। ଆଜ୍ଞା ଆସନ୍ତୁ। ଜୟ ଜଗନ୍ନାଥ। ଭୁଲି ଯାଆନ୍ତୁ ଟିକେ, କ'ଣ ଆପଣଙ୍କର ନାଁ ଟିକେ ପ୍ରଥମେ ଆମକୁ କୁହନ୍ତୁ।
ଧୁନଚନ୍ଦ୍ର ସାମଲ। ଧୁନଚନ୍ଦ୍ର ସାମଲ, ଶାରଳା ଠାକୁରାଣୀଙ୍କ ପାଖରେ।
ମା ଶାରଳାଙ୍କ ପୀଠରୁ। ହଉ, ଆପଣ ଆଜି କେମିତି ପୁରୀକି ପଳେଇ ଆସିଲେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା?
ନାଇଁ, ଆସିଥିଲି ସେ ଏଥିରେ ଯୋଉ ଅକ୍ଷି ତୃତୀୟାରେ, ଫେରେ ଏବେ ଆସିଛି। ଫେରେ ଯଦି ହବ ଆମ ଏଥରକୁ ଆସିବି। ଠାକୁର ଡାକୁଛନ୍ତି, ସେ ମୁଁ ଚାଲି ଯାଉଛି, ମୋର କ'ଣ।
ଅକ୍ଷି ତୃତୀୟାରେ ଆସିଥିଲେ, ପୁଣି ଆଜି ଆସିଗଲେ, ପୁଣି ଆଗକୁ ମହାପ୍ରଭୁ ଡକେଇବେ। ଏସବୁ ମନର ବିଶ୍ୱାସ।
ହଁ, ବହୁତ ବିଶ୍ୱାସ ଆଜ୍ଞା ମୋର, ବହୁତ ବିଶ୍ୱାସ ଆଜ୍ଞା ମୋର, ବହୁତ। ସେ ମୋ ପିଲାଦିନ ଠାରୁ ମୁଁ ବହୁତ ଠାକୁରଙ୍କୁ ଡାକେ, ବହୁତ କଷ୍ଟ କରିଛି। କଷ୍ଟରୁ ମୋତେ ସେ ଦୂର କରିଛନ୍ତି, ଗୋଟାଏ ଚାକିରି ଦେଇଛନ୍ତି। ମୁଁ ଯେତେବେଳେ ଛୋଟବେଳେ ଥିଲି, ଚାକିରି କରିଥିଲି, ବହୁତ ରାତି 12ଟା 1 ବେଳେ ଖଟିକିରି ଆଜ୍ଞା ଆସେ। ମୁଁ ସବୁବେଳେ ଆଇଲା ବେଳେ ଶୋଇଯାଏ, ଯେମିତି ମୁର୍ଦାର ପଡ଼ିଥିବ ସେମିତି ସକାଳକୁ ଉଠେ। କିନ୍ତୁ ମୋତେ ଠାକୁର ଆଉ ଦେଇଛନ୍ତି। ମୁଁ ସେଇ ଠାକୁର ମୋତେ ଖଣ୍ଡେ ଚାକିରି ଦେଇଥିଲେ, ବହୁତ ଉପକାର ପାଇଛି ଠାକୁରଙ୍କଠୁ। ସେଇ ଠାକୁରଙ୍କୁ ଡାକି ଡାକି ଆଉ ମୋର କିଛି ଇଏ ନାହିଁ। ଆଉ ଏତିକି କଥା ଗୋଟାଏ କହିବି, ଯଦି ଆପଣ କହିବେ ମୁଁ କହିବି।
ଅନୁଭୂତି କହିବେ ନିଶ୍ଚିତ ଭାବରେ। ଘର କଥା ଆପଣ ଆଜ୍ଞା ବାହାରେ ପ୍ରକାଶ କରନ୍ତୁନି, ଝିଅ କଥା। ପୁଣି ଚାକିରିଟିଏ ପାଇଲେ ପ୍ରଭୁଙ୍କ ଦୟାରୁ, ସେଇ ଚାକିରିଟିଏ ପ୍ରଭୁ ଦେବାରୁ ଆଜି ନିଜେ ଘର ସଂସାର କରି ନିଜର ପିଲାମାନଙ୍କୁ ମଣିଷ କରି ଆଜି ସେ କଥା ଚିନ୍ତା କଲାବେଳୁ ପ୍ରଭୁଙ୍କୁ ଆପଣ ସେଇ ଶ୍ରେୟ ଦେଉଛନ୍ତି, ତାଙ୍କରି ପାଇଁ ଆପଣ କରିପାରିଲେ।
ଆଜ୍ଞା, ତାରି ପାଇଁ କରିଛି। ଆଚ୍ଛା, ଆଉ ଗୋଟେ କଥା, 2015ରେ ଯେତେବେଳେ ମୁଁ ଘର ମୋର ସଇଲା, ମୁଁ ଆଇଲି ଏଇ ପୁରୀକି ପ୍ରତିଷ୍ଠା କରିବା ପାଇଁ। ଆସିକି ରାତି 12ଟା ବେଳେ ଏଇଠି ପହଞ୍ଚିଲି। ପୁରୀ ପାରାଦ୍ୱୀପ ଯିଏ ଆସୁଛି ସେଥିରେ ରାତି 12ଟାରେ ପହଞ୍ଚିଲି। ଦେଖିଲା ବେଳକୁ ଷ୍ଟେସନ ପହଞ୍ଚିଲା ବେଳକୁ ଗାଡ଼ି ନାହିଁ ନା ଅଟୋ ଫଟୋ କିଛି ନାହିଁ। ମୁଁ କ'ଣ କରିବି? ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ତମେ ଭରସା, ତମ ପାଦ ତଳେ ମୁଁ ହାତ ଟେକିଦେଲି, ତେମେ କ'ଣ କରିବ ତେମେ ଜାଣ। କିଛି ସମୟ ପରେ ଗୋଟେ ଅଟୋବାଲା ହେଲା, କହିଲା, ମଉସା କେଉଁଠିକି ଯିବ? ମୁଁ କହିଲି, ପୁରୀ ଯିବି ଟିକେ ଠାକୁରଙ୍କ କତିକି। ନା, ହଉ ଟିକିଏ ରୁହ, ଯଦି କିଏ ପାରାଦ୍ୱୀପ ଯାଇଥିବେ ତେବେ ତାହେଲେ ଆସିକିରି ଯିବେ, ବଙ୍ଗାଳୀ ଯାଇଥିବେ ସବୁ ପାରାଦ୍ୱୀପ ଦର୍ଶନ କରି ଦେଖିବାକୁ ଆସିବେ। ଯାହା ହଉ, ଠାକୁରଙ୍କ ଦୟାରୁ 3 ଜଣ ଲୋକ ଆସିଲେ, ତାଙ୍କୁ ଆଣି ସେ ସେଠି ଛାଡ଼ିଲା, ମୋତେ ଆଣି ଏଠି ମନ୍ଦିରରେ ଛାଡ଼ିଲା। ଏଇଟା ମୋର ବଡ଼ ଅନୁଭୂତି, ସେଇଟା ଗୋଟେ। ହଉ, ଆହୁରି ଗୋଟେ କଥା, ଆସି ମନ୍ଦିରରେ ପହଞ୍ଚି ଦର୍ଶନ କରି ସେଠୁ ମୁଁ ଦେଖିଲି, ମୁଁ କହିଲି ଆଜି ତ ମନ୍ଦିର କେଉଁଠି କିଛି ଖାଇବାକୁ ବୋଧେ ନାହିଁ। ହଉ, ଯାହା ଜଗନ୍ନାଥର ଦୟା ଥବ ସିଏ ତାହା କରିବ, ମୁଁ କିଛି କରିପାରିବିନି, ମୋର କିଛି ଉପାୟ ନାହିଁ। ତୋ ପାଦ ତଳେ ମୁଁ ହାତ ଟେକି ଦେଇକିରି ଆଜି ତୋତେ ଡାକୁଛି। ଫେର ଦର୍ଶନ କରି ମନ୍ଦିରକୁ ଗଲା, ଲକ୍ଷ୍ମୀ ଠାକୁରାଣୀ କତିରେ ଦର୍ଶନ କଲି, ମା କତିରେ ଦର୍ଶନ କରି ଆସିଲା ବେଳକୁ ପଣ୍ଡା ଭାଇନା କହୁଛନ୍ତି, ଏ ବାପା, ସେଇ ପ୍ରସାଦ ଅଛି ଖାଇକିରି ଯା, ପ୍ରସାଦ ଅଛି ଖାଇକିରି ଯା। ମୁଁ କହିଲି, ଆଜ୍ଞା ମୁଁ ଏତେ ଖାଇବିନି। ନା, ଯେତିକି ତୁ ଖାଉଛୁ ଖାଇକିରି ଯା, କ'ଣ ହେବ? ତାପରେ ତ ମୁଁ ବସି ଟିକେ ପ୍ରସାଦ ପାଇବାକୁ ଗଲାବେଳକୁ ଆଉ ଜଣେ ଲୋକ ଆସି ପହଞ୍ଚିଲା, କହିଲା 2 ଜଣ ଯା ବସିକି ଖାଇଦିଅ। ଆମେ ପଇସା ତାଙ୍କୁ ଯାଚିଲୁ, ସେ କହିଲେ 5 ପଇସା ଆମର ଦରକାର ନାହିଁ। ଏଇଟା ହେଉଛି ମୋର ବଡ଼ ଅନୁଭୂତି ଆଜ୍ଞା, ବହୁତ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ଆପଣଙ୍କର ବିଶ୍ୱାସ ଭାବ ରହିଛି ବୋଲି ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିପାରୁଛନ୍ତି। ସବୁକିଛି ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସହାୟତା କରୁଛନ୍ତି, ପ୍ରତି କ୍ଷେତ୍ରରେ ଆପଣ ମହାପ୍ରଭୁଙ୍କର କୃପା।
ଆଜ୍ଞା, ଦୁଃଖ ଜଣାଇଛନ୍ତି, ଦୁଃଖ ଶୁଣିଛନ୍ତି ମୋତେ। ଏତିକି କଥା, ମୋ ସ୍ତ୍ରୀର ଟିକେ ଦେହ ଖରାପ ରହୁଛି, ଠାକୁରଙ୍କୁ ଜଣାଉଛି, ସେ ତାକୁ ଟିକେ ଭଲ କରିଦେଲେ ମୁଁ ଆନନ୍ଦ ଖୁସି, ଆଉ କିଛି ନାହିଁ। ଠାକୁରଙ୍କୁ ସେତିକି ତାର।
ଏଇ ବିଶ୍ୱାସର ସହିତ ଆପଣ କୁହନ୍ତୁ, ନିଶ୍ଚିତ ମହାପ୍ରଭୁ ଆରୋଗ୍ୟ ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ସେଇ ଅତୀତର କଥାକୁ ମନେ ପକାଇ ଦିଅନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆଜିର ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଅପରାଜିତା ପଟ୍ଟନାୟକ, ମୁଁ ଯୋଡ଼ାର ବଡ଼ବିଲୁ ଆସିଛି।
ଯୋଡ଼ା ବଡ଼ବିଲ, ଯୋଡ଼ା ବଡ଼ବିଲ ଯେତେବେଳେ ଆସିଛନ୍ତି, ସେପଟେ କୋଉଦିନ ବାହାରିଲେ ସେପଟୁ?
ଆମେ ପହରଦିନ ରାତି, ଆଉ ଆଜ୍ଞା ପହରଦିନ ରାତିରେ ଆସିଲୁ।
ପହରଦିନରୁ ଆସି ପୁରୀରେ ରହିଲେଣି 2 ଦିନ ହେଲା।
ଘରେ ଚିନ୍ତା କରିଥିଲେ, ପ୍ଲାନିଂ ଥିଲା ଯେ ପୁରୀ ଯିବା, ସାଙ୍ଗେ ସାଙ୍ଗେ ଆସିବାନି, ପ୍ରଭୁଙ୍କୁ ପୁରା ଦିନ ଭରି ଦର୍ଶନ କରିବା, ଦିନ ରାତି।
ହଁ, ଇଚ୍ଛା ତ ସେଇଟା, ଦିନ ରାତି ଦର୍ଶନ ପାଇଁ ଇଚ୍ଛା ଅଛି। ଆଉ ମୁଁ କେବେ ବି ଠାକୁରଙ୍କୁ ଏତେ ପାଖରୁ ଦେଖିନଥିଲି। କାଲି ଏତେ ସୁନ୍ଦର ଦର୍ଶନ ଦେଖିଲି, ଆଉ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ଆଗରୁ ଦେଖିନଥିଲେ, ଏମିତି ଦର୍ଶନ ଆପଣ ପାଇନାହାନ୍ତି। କେତେ ଥର ପୁରୀ ଆସିଛନ୍ତି ଆପଣ?
ଆସିଛି, 4-5 ଥର ଆସିଲିଣି, 4-5 ଥର ଆସିଲିଣି। ଆର ବର୍ଷ ବି ଆସିଥିଲି, କିନ୍ତୁ ଏତେ ପାଖରୁ ମୁଁ ଠାକୁରଙ୍କୁ କେବେ ବି ଦେଖିନଥିଲି।
ନିଶ୍ଚିତ ଭାବରେ କାଲିର ଦର୍ଶନ ଆପଣଙ୍କର ମନେ ରହିବ। ସେ ଦର୍ଶନ କଥା ଯେତେବେଳେ କହିଲେଣି, ଯେଉଁମାନେ ଦର୍ଶନ ପାଇଯାଆନ୍ତି ସବୁକିଛି ତାଙ୍କୁ ମିଳିଗଲା ଭଳି ଲାଗେ। ହଉ, କ'ଣ କହିବେ ଆମର ଭକ୍ତମାନଙ୍କ ପାଇଁ ଯେ ଅନୁଭୂତି କଥା ଆପଣ କହିବାକୁ ଆସିଛନ୍ତି?
ବହୁତ, ମୁଁ ଠାକୁରଙ୍କୁ ଖାଲି ଡାକି ଡାକି ଯାଉଛି, ଠାକୁର ମୁଁ ଟିକେ ଆପଣ ବହୁତ ପାଖରୁ ଦେଖିବି, ପାଖରୁ ଦେଖିବି। ସେଇଟା ମାନେ ମୋତେ କାଲି ସେଇଟା ଠାକୁର ମୋ ଡାକ ଶୁଣିଛନ୍ତି, ଆଉ ମୁଁ ପାଖରୁ ବି ଦେଖିଛି। ମୋର ଘରେ ବି
ପାଖରୁ ଦେଖିଦେଲେ ମନ ଖୁସି ହେଇଯାଇଛି। ଆମର ଏ କାର୍ଯ୍ୟକ୍ରମ ଯେତେବେଳେ ଆପଣ ଘରେ ରହି ଦେଖନ୍ତି, ସମସ୍ତେ ଏ ଟିଭିକି ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଆପଣ ବି ଦେଖିଛନ୍ତି, ଜଗନ୍ନାଥଙ୍କୁ ଦେଖୁଛନ୍ତି, ଭକ୍ତମାନଙ୍କର ଅନୁଭୂତି କଥା ଦେଖୁଛନ୍ତି। ନିଶ୍ଚିତ ଭାବରେ ଏଠି ଆସି ପହଞ୍ଚିଗଲାନି, ଆପଣ ସ୍ଥିର କରିକି ଆଣିଛନ୍ତି ଯେ ଗୋଟେ ଅନୁଭୂତି କହିବେ। କେଉଁଦିନ ଆପଣଙ୍କର କ'ଣ ଘଟିଲା, ସେଇ ଯେଉଁ ଦିନକର ଘଟଣାକୁ କହିବା ପାଇଁ ଆପଣଙ୍କ ସ୍ଥିର କରିଛନ୍ତି, ସେ ଘଟଣା ଟିକେ ଟିକେ ଆରମ୍ଭ କରନ୍ତୁ।
ଘଟଣା ମୋର ସେମିତି କିଛି ଘଟିନାହିଁ। ମୋ ଛୁଆର ଦେହ ଖରାପ ଥିଲା। ଛୁଆର ଏମିତି ୟୁରିନାରୀ ତାର ପ୍ରୋବ୍ଲେମ୍ ଟିକେ ରହିଛି। ସେଇ ପ୍ରୋବ୍ଲେମ୍ ପାଇଁ ବହୁତ କଷ୍ଟ ବି ବହୁତ ପାଇଛୁ। 7-8 ବର୍ଷ ହେଲାଣି। ଠାକୁରଙ୍କ ଦୟାରୁ ଆଜି ସେ ଭଲ ହେଇ ଆସୁଛି।
ଗୋଟେ ୟୁରିନ୍ ପ୍ରୋବ୍ଲେମ୍ ଯେଉଁ କହୁଛନ୍ତି, 8 ବର୍ଷ ପିଲାର ଏମିତି ଭୋଗିଲେଣି ଆପଣ?
ଆଜ୍ଞା, 8 ବର୍ଷ। ତାର କିଡ଼ନୀ ଟିକେ ଫୁଲି ଯାଇଥିଲା, ସେଇଟା ବହୁତ କଷ୍ଟ ଆମେ ସେଥିପାଇଁ ପାଇଲୁ।
ଆପଣ ତ ଏ ସୁନ୍ଦର ଅନୁଭୂତି କଥା କହୁଛନ୍ତି। ପିଲା କେତେ ବର୍ଷ ହବ?
ଏଇ 8 ବର୍ଷର ପୁଅ।
8 ବର୍ଷର ପୁଅ, 8 ବର୍ଷ କାଳ ୟୁରିନ୍ ଇନଫେକ୍ସନ୍ ହେଲା। ଆପଣ କହୁଛନ୍ତି ବହୁ ଡାକ୍ତର ଦେଖେଇଛନ୍ତି। ନିଶ୍ଚିତ ମା ହିସାବରେ ଭୟରେ ଥିବେ, ପିଲା ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ତେଣୁ ମା ହିସାବରେ ଆପଣ ଭୟଭୀତ ଥିବେ। ସେ ଭୟକୁ ଦୂର କରି ବା ଭୟକୁ ଉଦ୍ଧାର କରିବା ପାଇଁ କିଏ ଆପଣ କାହାକୁ କହିଲେ?
ଠାକୁରଙ୍କୁ ତ ଜଣେଇଛି, ଆଉ ଠାକୁରଙ୍କୁ ଜଣେଇକି ଆଜି ସେ ଭଲ ହେଇ ହେଇକି ଆସୁଛି ତାଙ୍କରି ଆଶୀର୍ବାଦରୁ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ହେଇକି ଆସୁଛି। କେତେ ବର୍ଷ ହେଲା ଜଗନ୍ନାଥଙ୍କୁ ଡାକିଲେଣି?
ଡାକୁଛି ତ ସେ ଜନ୍ମ ପାଖରୁ, ଜନ୍ମ ହେଲା ମାନେ ମୁଁ କନସିଭ୍ କରିବା ବେଳଠୁ ମୋର ପ୍ରୋବ୍ଲେମ୍, ସେବେଠାରୁ ସେ ଚାଲିଛି। ଆଉ ଏବେ ଛୁଆ ମୋର ଭଲ ହେଇ ହେଇକି ଆସୁଛି। ଏମିତି ଭଲ ହେଇଗଲେ ମୋତେ ଠାକୁରଙ୍କୁ
ନା, ନିଶ୍ଚିତ ଭାବରେ ଆପଣ ଅନୁଭବ ନିଜେ କରୁଛନ୍ତି, ପିଲା ଯେଉଁ ପରିସ୍ଥିତିର ଯେଉଁ ସମସ୍ୟା ଥିଲା ତାଠୁ ନିଶ୍ଚିତ ଉନ୍ନତି ହେଉଛି ଏଇ ପ୍ରଭୁଙ୍କୁ ଦର୍ଶନ କରିକି ପ୍ରଭୁଙ୍କୁ ଜଣେଇବା।
ଆଜ୍ଞା, ବହୁତ ଉନ୍ନତି ମୋର ହେଉଛି।
ହଉ, ଭଗବାନ କରନ୍ତୁ, ପୁଅର ଦେହ ଭଲ କରିଦିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ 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 ଭକ୍ତମାନେ ଥାଆନ୍ତି, ତାଙ୍କର ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ସମସ୍ତେ ସେଇ କିଛି ଦୁଃଖର କଥା କହିଥାନ୍ତି। ଅନେକ ଅଛନ୍ତି ସୁଖର କଥା ମଧ୍ୟ, ପ୍ରଭୁଙ୍କ ଠାରୁ ଯାହା ପ୍ରାପ୍ତି, ଯାହା ଶୂନ୍ୟରେ ଥିଲେ ଆଜି ସେ ଯାହା କିଛି ପାଇଛନ୍ତି ପ୍ରଭୁଙ୍କ ପାଇପାଇଛନ୍ତି, ତାହା ମଧ୍ୟ ବ୍ୟକ୍ତ କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି ପ୍ରଥମେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁରରୁ ଆସିଛି, ଆଉ ନାଁଟି ତାରିଣୀ ପାତ୍ର।
ତାରିଣୀ ପାତ୍ର, ବ୍ରହ୍ମପୁର। ଆପଣ ଯେତେବେଳେ ପୁରୀ ଆସୁଛନ୍ତି, ମାସକୁ ଥରେ ନା ବର୍ଷକୁ?
ନାଇଁ, ଗୋଟେ ବର୍ଷକୁ 2 ଥର ହଉ 3 ଥର ହଉ ଏମିତି ଆସିଥାଏ।
ବର୍ଷକୁ 2-3 ଥର। ଆପଣ ବ୍ୟବସାୟୀ?
ବ୍ୟବସାୟ କରୁଛନ୍ତି।
ବ୍ୟବସାୟୀ, ଯେଉଁଦିନ ସମୟ ମିଳିଲା ପୁରୀ ପଳେଇ ଆସନ୍ତି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ। ଆଜି ତ ସେମିତି କିଛି ପର୍ବ ନାହିଁ।
ଆଉ ପର୍ବ ନାହିଁ ଯେ ହେଲେ ମଧ୍ୟ ଆମର ସ୍ତ୍ରୀଙ୍କି ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ସେଇଠୁ ଆମର ବ୍ରହ୍ମପୁର ଆଉଟରରେ ରଖାହେଲା ଗୋଟେ 10-7 ଦିନ ପର୍ଯ୍ୟନ୍ତ। ସପ୍ତାହଟେ ଭିତରେ ରଖିଲେ। ମେଡ଼ିକାଲ ବାଲା କହିଲେ କି ଆଉ ତୁମେ ଘରକୁ ନେଇଯାଅ, ଗୋଟେ 6 ମାସ ପରେ ଉଣା ହେଇଯିବ। ହେଲେ ଆମେ ବୋଲିଲୁ 6 ମାସ ପର୍ଯ୍ୟନ୍ତ ଆଉ ଏ ଭିତରେ ନାହିଁ ନା ନାଇଁ, ଜଗନ୍ନାଥ ମହାପ୍ରଭୁ ଯଦି ଚାହିଁଦେବେ ବୋଲେ ଯାହା କିଛି ହେବ। କ'ଣ ଏଇଟା ଗୋଟେ ଦୁଃଖ ହେଲା ବୋଲି ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରିବାକୁ ସେତେବେଳେ ଟାଇମ୍କୁ ଜଣେ ଆସିଲେ, ବୋଇଲେ କି ମୋର ବାପାକୁ ଏହିପରି ହେଇଥିଲା, ଆମେ ବିଶାଖାପାଟଣା ଦିନ ନେଇଗଲୁ ନା, ସେତେବେଳୁ ଗୋଟେ ଅଳ୍ପ ଦିନ ଉଣା ହେଇଗଲା। ଯେମିତି ତାଙ୍କ କଥା ଶୁଣିକିରି ଆମେ ଗଲୁ ବିଶାଖାପାଟଣା। ବିଶାଖାପାଟଣା ଯାଇକିରି ମେଡ଼ିକଭର ହସ୍ପିଟାଲରେ ସେ ଟି ସୁରେଶ ବୋଲି ଅଛନ୍ତି ଡକ୍ଟର, ତାଙ୍କ ଦ୍ୱାରା ଉଣା ହେଇଥିଲା ବୋଲେ ଆମେ ଯେମିତି ପହଞ୍ଚିଲୁ, ସୁରେଶ ସାର୍ଙ୍କୁ ଭେଟିଗଲୁ। ସୁରେଶ ସାର୍ କହିଲେ ଯେ ଆଉ ହଉ ଉଣା କରିବେଲେ। 6 ମାସ ବଦଳି ଗୋଟେ 6 ଦିନରେ ଆମର ସ୍ତ୍ରୀ ଯେଉଁ ଉଣା ହେଇଗଲେ, ହେ ଜଗନ୍ନାଥ ପ୍ରଭୁ, ତୁମର କୃପାରୁ ବହୁତ ଭଲ ହେଲା। ତାଙ୍କର କୃପାରୁ ମଙ୍ଗଳରେ ଘରକୁ ଆସିଲୁ, ନହେଲେ ମଲା ବଡ଼ ଧରିକିରି ଆଇଥାନ୍ତୁ ଘରକୁ। ବହୁତ କଷ୍ଟ ଲାଗିଲା। ଜଗନ୍ନାଥ ମହାପ୍ରଭୁ ବହୁତ ଦୁଃଖରୁ ଉଦ୍ଧାର କରିଥିଲେ।
ସେଇ ଜଗନ୍ନାଥଙ୍କର କୃପା ପାଇଁ ଆପଣ ନିଜେ ଅନୁଭବ କରୁଛନ୍ତି, ନିଜ ସ୍ତ୍ରୀକି ଫେରି ପାଇଛନ୍ତି। ମାନେ ଏତେ ପରିସ୍ଥିତି ଆପଣଙ୍କର ଜଟିଳ, ସେ ସ୍ୱାସ୍ଥ୍ୟ ଅବସ୍ଥା ସ୍ତ୍ରୀଙ୍କର ଥିଲା।
ମହାପ୍ରଭୁ ଆଳା ପଠେଇଲେ ଜଣକୁ, ପ୍ରେରଣା ଦେବା ଯୋଗୁଁ ଆମେ ବିଶାଖାପାଟଣା ନେଲୁ। ସେ ଯେଉଁ ଡକ୍ଟର କହିଥିଲେ ଆଉଟରରେ ଯ ତମ ଘରକୁ ନେଇଯାଅ, 6 ମାସ ପର୍ଯ୍ୟନ୍ତ ବେଡ଼ ରେଷ୍ଟ କଲେ ଆପେ ଆପେ ଉଣା ହେବ। ଆମକୁ ଟିକେ ଡାଉଟ୍ ଥିଲା, ଗୋଡ଼ ହାତ ଚଳୁନଥିଲା, ପାଟି ଫିଟୁନଥିଲା ତାଙ୍କର, ଅନେଇ ପାରୁନଥିଲେ। ବିଶାଖାପାଟଣା ଯେମିତି ଧରି ପଳେଇଲେ ନା, ଗୋଟେ 6 ଦିନ ଭିତରେ ଯେଉଁ ଉଣା କରିଦେଲେ। ହେ ଜଗନ୍ନାଥ ମହାପ୍ରଭୁ, ତାଙ୍କର କୃପାରୁ ବହୁତ ମଙ୍ଗଳ ହେଲା। ମହାପ୍ରଭୁ ଅନେଇବା ଯୋଗୁଁ ବହୁତ ଭଲ ଅଛି। ତାଙ୍କୁ ମୁଁ ବାଲ୍ୟରୁ ଆଗା ଜଗନ୍ନାଥ ମୁଁ କେବେ ଛାଡ଼ୁନି, ତାଙ୍କ କୃପା ରହୁଛି ମହାପ୍ରଭୁ।
ପିଲାବେଳୁ ଭଗବାନଙ୍କୁ ଆପଣ ଛାଡ଼ି ନାହାନ୍ତି, ତାଙ୍କରି ପାଦ ତଳେ ଆଶ୍ରିତ ହେଇଯାଇଛନ୍ତି, ପରିବାରକୁ ମଧ୍ୟ ତାଙ୍କରି ପାଦ ତଳେ ଆପଣ ଆଶ୍ରିତ କରିଦେଇଛନ୍ତି।
ହେ ମହାପ୍ରଭୁ, ବ୍ରାହ୍ମଣଙ୍କୁ ମୁଁ ଦେବତା ରଙ୍ଗେ ମାନୁଛି। ବ୍ରାହ୍ମଣ ହେଉଛନ୍ତି ମହାପ୍ରଭୁଙ୍କର ଦେବତା। ଆଉ ଏସବୁ ଜ୍ଞାନ ମୋର ଭାଗବତ ଗୀତାରେ ଜାଣି ଦେଇଛି। ଆଉ ଭଗବାନ ବିଷ୍ଣୁଙ୍କୁ ମୁଁ କେତେ ପ୍ରହ୍ଲାଦକୁ ଦଣ୍ଡ ମିଳିଲା ଭଳିଆ ହେଲେ ମଧ୍ୟ ମୁଁ ଛାଡ଼ିବିନି ପ୍ରଭୁ ତମକୁ।
ପ୍ରଭୁଙ୍କୁ ପାଇବେ, ପାଇଗଲେ ଥରେ ଆପଣ ଯେତେ କଷ୍ଟ ଆସିଲେ ବି କହୁଛନ୍ତି ଆଉ ଛାଡ଼ିବେନି ପ୍ରଭୁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସି ପହଞ୍ଚି ଯାଆନ୍ତି ଏବଂ ସମସ୍ତ ଦୁଃଖକୁ ଭୁଲି ଯାଆନ୍ତି, ଦୁଃଖକୁ ମହାପ୍ରଭୁ ହରଣ କରିଦିଅନ୍ତି, ସେଇଠି ମନରେ ସଂକଳ୍ପ ନିଅନ୍ତି, ପ୍ରଭୁ ଆଉ ତମକୁ କେବେ ଜୀବନରେ ମୁଁ ଛାଡ଼ିବିନି, ଜୀବନ ଥିଲା ଯାଏଁ ମୁଁ ଆପଣଙ୍କ ସହିତ ରହିବି, ଏ କୃପା ଟିକେ କରିବେ। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି ତ ତାଙ୍କର, ଅନୁଭବର କଥା ତାଙ୍କର। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ବାବୁ, ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରକନିକା ଡାଙ୍ଗମାଳ।
ଭିତରକନିକା ମାନେ କୁମ୍ଭୀର ଉପଦ୍ରବ। ଆପଣଙ୍କ ଅଞ୍ଚଳରେ କୁମ୍ଭୀର ଉପଦ୍ରବ ମାନେ ଆପଣ କୁମ୍ଭୀରକୁ ଭୟ କରନ୍ତି?
ନାଇଁ ଆଜ୍ଞା, କୁମ୍ଭୀରକୁ ଆମେ ଭୟ କରୁନୁ, କାହିଁକିନା କୁମ୍ଭୀରକୁ ଦିନରେ ରାତିରେ ସବୁବେଳେ କୁମ୍ଭୀରକୁ ଦେଖୁଥାଉ, ଏଥିରେ ଆଉ ଡର ନାହିଁ କି ଭୟ ନାହିଁ ଆଜ୍ଞା।
ଜୀବନରେ କାହାକୁ ଭୟ କରନ୍ତି?
ଜୀବନରେ ଭୟ କାହାକୁ ସେମିତି ଦେଖିବାକୁ ଗଲେ ସମସ୍ତଙ୍କୁ ଭୟ ହୁଏ, ସମସ୍ତଙ୍କୁ ଭୟ ହୁଏ ନା ଜୀବନରେ ଭୟ ହେଲେ ସେମିତି ହୁଏ।
ଭଗବାନଙ୍କୁ ଭୟ କରନ୍ତି?
ନିଶ୍ଚିନ୍ତ ଆଜ୍ଞା, ଭଗବାନ ତ, ହଁ ଭଗବାନ ତ।
ଧର୍ମକୁ ଭୟ କରନ୍ତି?
ହଁ, ଧର୍ମକୁ ଭୟ ହୁଏ, ଭଗବାନଙ୍କୁ ଭୟ ହୁଏ, ଭୟ ହୁଏ, ବାପା ମାକୁ ବି ଭୟ ହୁଏ, ଭୟ ହୁଏ ନାହିଁ ଆଉ କ'ଣ।
ଭୟ ନଥିଲେ ଆମେ ଜୀବନରେ ଚଳିପାରିବା ନାହିଁ। ବାପା ମାଙ୍କ ପ୍ରତି ଭୟ କରିବା, ଭଗବାନଙ୍କୁ ଭୟ କରିବା, ଧର୍ମକୁ ପାଳନ କରିବାକୁ ନିଶ୍ଚିତ ଭାବରେ ଭୟ କରିବା, ଧର୍ମକୁ ଯେମିତି ଆମେ ପାଳନ କରିବା। ହଉ, କ'ଣ କହିବେ ଆଜି ଅନୁଭୂତି ପାଇଁ ଯେଉଁ ଭକ୍ତଙ୍କ ପାଇଁ ଆସିଛନ୍ତି ଜୟ ଜଗନ୍ନାଥ ଟିଭିକି ଅନୁଭୂତି କହିବାକୁ, କ'ଣ ଅନୁଭୂତି ହେଲା ଆପଣଙ୍କର କୋଉଦିନ?
ଅନୁଭୂତି ହେଲା ଆମର ପ୍ରଭୁ ଜଗନ୍ନାଥ ମା ଜୟଦୁର୍ଗାଙ୍କ କୃପାଳରୁ ଏଠି ମୁଁ ଅଛି। ମୁଁ କାଲି ଗୋଟେ ଏମିତିଆ ଗୋଟେ ଦୁର୍ଘଟଣା ଘଟିବାର ଥିଲା, ମୁଁ ବି ଆଜି ନ ରହିଥାନ୍ତି ବି ଜୀବନରେ ଆଜି ବି ନ ରହିଥାନ୍ତି, ସେଥିପାଇଁ ଡାଇରେକ୍ଟ ମୁଁ ସେଇଠୁ ଆସିଛି ପ୍ରଭୁଙ୍କ ପାଖକୁ। ପ୍ରଭୁ ମୋତେ ବଞ୍ଚେଇ ଦେଲା, ପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଲା, ମା ଜୟଦୁର୍ଗା ମା ଆମରି ଘର ପାଖରେ, ସେ ମୋତେ ବଞ୍ଚେଇ ଦେଲା। ମୁଁ ସେଇଥିପାଇଁ ମୁଁ ମନ ଭଲ ଲାଗିଲାନି, ମୁଁ ପ୍ରଭୁଙ୍କ ପାଖକୁ ଆସିଛି। ଆଉ
ସମ୍ପୂର୍ଣ୍ଣ ଭାବେ ଘଟଣାଟି କହିଲନି, ସେ ଘଟଣା କହିହେବନି କାହିଁ? କ'ଣ ଏମିତି ଘଟଣା ହେଲା?
କ'ଣ ଏମିତି ଘଟଣା ସେ କହିଲେ ଟିକେ ହାଇଲାଇଟ୍ ହେଇଯିବ, କିନ୍ତୁ କହି
ଠିକ ଅଛି, ଯୋଉଟା ଅକୁହା କଥା ଆପଣ ମୋଟେ କୁହନ୍ତୁ ନାହିଁ, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣ ରଖିଛନ୍ତି। ପ୍ରଭୁଙ୍କ କରୁଣା କୃପା ହେଲା ମାନେ ଯେଡ଼େ ବଡ଼ ବିପଦ ଆସୁ ସେ ଟଳିଯିବ।
ବିଶ୍ୱାସ କରିବେନି, ମୁଁ ସତ ଘଟଣା କାଲି କହୁଛି, ରାତି 10:30 11ଟା ବେଳକୁ ମୁଁ ଗୋଟେ ଅସୁବିଧା ଗୋଟେ ଯାଉଥିଲା, ଯେମିତି କିଏ ପେଲୁ ଦେଇଥାଏ, 3 ଥର ସିଚୁଏସନ୍ ହେଇଛି, କିନ୍ତୁ କିଏ ପେଲୁ ଦେଇଥାଉ କି ଏମିତି ସିଚୁଏସନ୍ରେ ମୁଁ ଜାଣିପାରିଲି ତାହେଲେ ଗୋଟେ କ'ଣ ଘଟଣା ଗୋଟେ ହେଉଛି। ଆଉ ପ୍ରଭୁଙ୍କ ଆଶୀର୍ବାଦ, ମା ଜୟଦୁର୍ଗା ମାଆଙ୍କର, ମୋ ବୋଉଙ୍କର ଆଶୀର୍ବାଦ, ମୁଁ ଏଠି ଅଛି, ବଞ୍ଚିକି ବି ଅଛି।
ସେ ଅନୁଭୂତିଟା ସିନା ପ୍ରକାଶ କରିବେନି, ଜୀବନରେ ତ ଗୋଟିଏ ଅନୁଭୂତି ଆପଣ ପାଇନାହାନ୍ତି। ମା ଦୁର୍ଗା ଜୟ ଦୁର୍ଗାଙ୍କ କଥା କହୁଛନ୍ତି, ଜଗନ୍ନାଥଙ୍କ କଥା କହୁଛନ୍ତି, ଆଉ ଗୋଟିଏ ଏମିତି ଅନୁଭୂତି କୁହନ୍ତୁ ଯୋଉଟା ପ୍ରକାଶ ଯୋଗ୍ୟ, ଭକ୍ତମାନେ ନିଶ୍ଚିତ ତାଙ୍କ ପାଖରେ କହିହବ।
ମୁଁ ଆସିଥିଲି, ମୋ ଦାଦା ଆସିଥିଲା, ଅରୁଣ ଦାଦା ଆସିଥିଲା, ଆମେ ସାଙ୍ଗ ହେଇ ଆସିଥିଲୁ। ମୁଁ ଗାଡ଼ି ଚଲାଏ, ଆମର ଗାଡ଼ି ଥିଲା, ଏ ସେଥିରେ ନାହିଁ, ମୁଁ ଡ୍ରାଇଭର ଗାଡ଼ି ଚଲାଏ। ହେଇସାରିଲା ପରେ ଆମର ଗୋଟେ ଆସୁଛି ବାଟରେ ଆସିଲା ବେଳେ ଆମେ ଲାଇନ୍ରେ ମେନ୍ ରୋଡ଼ରେ ଗାଡ଼ି ଆସୁଛୁ, ଆଗକୁ ଗୋଟେ ଗାଈ ପଶି ଆଇଲା।
କିନ୍ତୁ ପୁରା ଗାଡ଼ି 60-70 ଥିଲା, କିନ୍ତୁ ଅସୁବିଧା ହେଲାନି, ବ୍ରେକ୍ ରହିଲା, ଗାଡ଼ି ବି ସେଫ୍ଟି ରହିଲା, ଆମେ ବି ପଛରେ ଆସିଥିଲୁ, କିଛି କାହାରି ଅସୁବିଧା ନାହିଁ। ପ୍ରଭୁଙ୍କ ପାଖକୁ ଆସିଥିଲୁ ସେଇଦିନ, କିନ୍ତୁ ଭଲରେ ଭଲରେ ବି ଆସିଲୁ। ଏଇଟା ମୋର ଜୀବନରେ ଅନୁଭୂତି ଏଇଟା, ଆଉ ମାଆଙ୍କର କୃପାରୁ।
ପ୍ରଭୁଙ୍କ ପାଖକୁ ଆସୁଛନ୍ତି ମାନେ ଯଦି ପଥରେ ଯେଉଁ ଦୁର୍ଘଟଣା ସମ୍ମୁଖୀନ ହେଇଛନ୍ତି, ଆପଣ ନିଜେ କହୁଛନ୍ତି ଦୁର୍ଘଟଣା ଆସିଛି, ବିପଦ ଆସୁଛି, କିନ୍ତୁ କୌଣସି ପ୍ରକାର ସମସ୍ୟାରେ ଆପଣ ପଡ଼ିନାହାନ୍ତି, ହଟିଯାଇଛି ବିପଦ, ମହାପ୍ରଭୁ ହଟେଇ ଦେଇଛନ୍ତି। ଏ ବିଶ୍ୱାସଟା ସେଇଠୁ ସେ ସଡ଼କ ସେ ପଥରୁ ଆସିଲା ନା ଆଗରୁ ଆସିଥିଲା?
ନା, ଆଗରୁ ତ ଆସିଥିଲା, କିନ୍ତୁ କନଫର୍ମ ମାନେ ଆଗରୁ ଆସିଥିଲା। ମୁଁ ବି ବହୁତ ସାଙ୍ଗରେ ବହୁତ ଥର ଆସିଛି, କିନ୍ତୁ ଆଗରୁ ବି ଆସିଥିଲା, କିନ୍ତୁ ସେଦିନ ପୁରା ଲାଇଭ୍ ମୋ ଜୀବନରେ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା। ପ୍ଲସ୍ ଆମର କାଲି ଯେଉଁ ଘଟଣାଟା ହେଇଗଲା, ସେ ବି କାଲି ଗୋଟେ ଅନୁଭୂତି ଗୋଟେ ଘଟଣା ହେଇଗଲା କାଲି ବି। ସେଇ ଯେ କେସ୍ଟା କାଲି ବି ପୁରା ଜାଣିହେଲା ନା ପ୍ରଭୁ।
ସେଇ କେସ୍ଟା ତ କହିବନି, ଆଉ କାହିଁକି ପୁଣି ସେଇ କେସ୍କୁ ଟାଣି ଆଣୁଛ? ଯୋଉଟା ନ କହି ହବ ସେଇଟା ଫିଙ୍ଗିଦେବ। ପୁଣି କାଲି କାଲି କହିକି ପୁଣି କ'ଣ ହେଲା କାଲି ନା କହିହବନି, କହିହବନି। ଯୋଉଟା ନ କହିହବ, ବିପଦ ଜାଣୁଛ, ସେଇଟା କହିବା ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଯେତେବେଳେ ଡ୍ରାଇଭିଂ କରୁଛନ୍ତି, ଡ୍ରାଇଭରର ଦାୟିତ୍ୱ ନେଇଛନ୍ତି, ଅନ୍ୟର ଜୀବନ ଆପଣଙ୍କ ହାତରେ ନା ନାହିଁ? କ'ଣ ଗାଡ଼ି ଚଲାଉଛନ୍ତି?
ମୁଁ ଆମର ଚାରିଚକିଆ ଗୋଟେ ଥିଲା, ସେ ଚଲାଏ, ଅଟୋ ମୁଁ ଚଲାଏ, ସେ ଅଟୋ ଚଲାଉଛି ଆଜ୍ଞା।
ତେଣୁ ଯେଉଁମାନେ ଗାଡ଼ି ଡ୍ରାଇଭିଂ କରନ୍ତି ସେମାନେ ବହୁତ ଅନୁଭବ ପାଆନ୍ତି, କିନ୍ତୁ ଆପଣ କ'ଣ ଅନୁଭବ ପାଇନାହାନ୍ତି, ସେ ବଡ଼ ଆଶ୍ଚର୍ଯ୍ୟର କଥା।
ମୁଁ ତ ସେଇ କଥା ଭାବୁଛି, ପ୍ରଭୁଙ୍କ କୃପାରୁ, ମା ଜୟଦୁର୍ଗା, ମୋର ସେମିତି ଅନୁଭୂତି କିଛି ନାହିଁ। ସେଇଟା ମୋ ଜୀବନରେ ଫାର୍ଷ୍ଟ ଟାଇମ୍।
ନ ଆସୁ ବିପଦ, ନ ଆସୁ, କି କ'ଣ ବିପଦ ଡାକେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ସମସ୍ତେ ଥାଆନ୍ତି, ଦେଖୁଛନ୍ତି, ସମସ୍ତେ ଚାହାନ୍ତି ପ୍ରଭୁ ମଙ୍ଗଳ କରନ୍ତୁ, ଯାତ୍ରା ମଙ୍ଗଳ କରନ୍ତୁ, ପରିବାରର ମଙ୍ଗଳ କରନ୍ତୁ, ଜୀବନରେ ମୋର ଯାହା ଅମଙ୍ଗଳ ଅଛି ତାକୁ ମଙ୍ଗଳ କରିଦିଅନ୍ତୁ। ସବୁ ମଙ୍ଗଳ ଚିନ୍ତା ମଙ୍ଗଳମୟଙ୍କ ପାଖରେ ହେଇଥାଏ। ତଥାପି ଆହୁରି ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବା ପାଇଁ, ପ୍ରଭୁଙ୍କର ଅନୁଭବର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବେ, ଆପଣଙ୍କର ନାଁ ଟିକେ?
ଦିଲୀପ କୁମାର ପ୍ରଧାନ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟର। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ବି ଦେଖେ।
ଭଲ କଥା, ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆଜି ସେଇ ଜୟ ଜଗନ୍ନାଥ ଟିଭି ଦେଖିକି ଏ ସ୍ଥାନକୁ ଆସିଛନ୍ତି ଭକ୍ତ ଅନୁଭୂତି କଥା କହିବେ ବୋଲି। କାରଣ ଦେଖନ୍ତି ଭକ୍ତମାନେ କହୁଛନ୍ତି, ଆପଣ ବି ସେଇ ଘଟଣାକୁ ମନେ ରଖିଦେଲେ, ଆସିଛନ୍ତି ଆଜି କହିବା ପାଇଁ। କ'ଣ ହେଲା ଘଟଣା, ଆପଣଙ୍କର କହିବା କଥା କ'ଣ ରହିଛି?
କହିବା କଥା, ମୁଁ ଛୋଟ ଥିଲି, ବହୁତ ଛୋଟ ଥିଲି। ମୋ ମାନେ କେହି ନାହିଁ, ମୋ ସାଥିରେ କେହି ନାହିଁ, ମୁଁ ଏକା। ଆଉ ମାତ୍ର 50 ଟଙ୍କା ମୋ ପାଖରେ ଥିଲା, ପଇସା ହିଁ ନାହିଁ। ଏଠି ତ ଆମର କେହି ଚିହ୍ନା ନାହିଁ। ମାନେ ମନ ପରୀକ୍ଷା ଦେଲି, ପଳେଇ ଆସିଲି। ମନରେ ଏକା ଏକା ଆସିଲି ଭାରି, ଆଉ କେଉଁଠି ରହିବି, କେମିତି ରହିବି? କିନ୍ତୁ ଏମିତି ହେଲା, ରାତି 12ଟା 1 ବେଳକୁ ଜଣେ ଆସିଲେ, ଆଉ ବାବୁ ତୁ କେଉଁଠୁ ଆସୁ? ମୁଁ ଗଲି ଅନୁଗୁଳରୁ। ଆଉ ତୁ କ'ଣ ଖାଇଛୁ? ନା ଆଡ଼ୁ ସେ ଡାକି ନେଇଗଲେ। ସେଇଟା ମାନେ ବହୁତ ବଡ଼ ଆଚମ୍ବିତ ହେଇନା। ସେ ସାଙ୍ଗେ ସାଙ୍ଗେ ରାତି 12ଟା 1 ବେଳକୁ ମୋତେ ପ୍ରସାଦ ଦେଲେ, ଖାଇଲି। ଆଉ ଗୋଟେ ଜିନିଷ, ଆକ୍ସିଡେଣ୍ଟ, ମାନେ ବହୁତ ବଡ଼ ଆକ୍ସିଡେଣ୍ଟ ଜୀବନର ସେଇଟା ଗୋଟେ ମାନେ ଫୁଲ ସଦୃଶ ମୋତେ ଭଗବାନ ନେଇନା ଥୋଇଥିଲେ। ବାଇକ୍ରେ ଯାଉଥିଲି, ଆକ୍ସିଡେଣ୍ଟ ମାନେ ବହୁତ ସ୍ପିଡ଼ରେ ସେ ସାମ୍ନା ପଟୁ ଆସିଲା, କିନ୍ତୁ ଆଖି ମୁଜି ନା ହେଇ ଜଗନ୍ନାଥ।
କିଏ ସାମ୍ନା ପଟୁ ଆସୁଥିଲା? ଆପଣ କୋଉଠିକି ଯାଉ, କିଏ ଆସୁଥିଲା ସାମ୍ନା ପଟୁ ଆସୁଥିଲା? କ'ଣଟି ଆସୁଥିଲା?
ଅନ୍ୟ ଜଣେ ବାଇକ୍ରେ ଆସୁଥିଲେ। ମୁଁ ଗୋଟେ ଛୋଟ ଛୁଆକୁ ନେଇନା ପରୀକ୍ଷା ଦେବା ପାଇଁ ଯାଉଥିଲି, କିନ୍ତୁ ଯେତେବେଳେ ଯାଉଥିଲି ସେ ବହୁତ ସ୍ପିଡ଼ରେ ଆସିଲା। ମୁଁ ଆଖି ମୁଜିଦେଲି, ଜୟ ଜଗନ୍ନାଥ କହିନା, କିନ୍ତୁ ସେଇ ଟାଇମ୍ରେ ମୋତେ ଫୁଲ ସଦୃଶ ମାନେ ପକେଇଦେଲେ, ମୋର କୌଣସି କ୍ଷତି ହେଇନି। ଆଉ କାଲି ଏଠିକି ଜଗନ୍ନାଥଙ୍କୁ ଆଶା ରଖିଲି ଯେ ଆସିବି।
କେତେଟା ଅନୁଭୂତି ଆପଣ ଭିତରେ ଅଛି?
ମାନେ ମୁଁ ତ 2002 ମସିହାରୁ।
2000 ଅନୁଭୂତି ଅଛି ଆପଣଙ୍କର ନାଇଁ? 2000 ଅନୁଭୂତି କହିବେ? 2000 ଅନୁଭୂତି କହିବେ?
ହଁ, କାଲି ମୋ ପାଖରେ ପଇସା ନଥିଲା, କାଲିର କଥା। କିନ୍ତୁ ମୁଁ କେମିତି ଆସିବି ପୁରୀ ବୋଲି ଭାବୁଥିଲି, କିନ୍ତୁ ମୋ ନାନୀ 500 ଟଙ୍କା ପଠେଇଦେଲେ, ମୁଁ ପଳେଇ ଆସିଲି। କାଲିର କଥା। ମୁଁ ଆଜି ମୁଁ ଯୋଉଟାକି
ସେଇଥିପାଇଁ 500 ଟଙ୍କା ଆଣି ନାନୀ ପାଇଁ ଅଭଡ଼ା
ପ୍ରସାଦ। ହଁ, ଏଇଟା ଘରର ବହୁତ ମାନେ ଟଙ୍କାଟେ ନଥିଲେ ବି ଭଗବାନ କୋଉ ପଟେ ଆସିଲା ମୁଁ ଜାଣିନି।
ହଉ, ଧନ୍ୟବାଦ ଦେବି। ଟଙ୍କାଟେ ନଥିଲେ ବି ମହାପ୍ରଭୁ ଦିଅନ୍ତି, ଏକଥା ଅତି ଖୁସିରେ ଅତି ଆନନ୍ଦରେ ସିଏ ପ୍ରକାଶ କରୁଛନ୍ତି। କେହି ଗୋଟେ କେହି ନା କେହି ସାହାଯ୍ୟର ହାତ ବଢ଼େଇ ଦେବେ ଯଦି ମନର ନିର୍ମଳ ଥିବ, ପ୍ରଭୁଙ୍କୁ ଦର୍ଶନ କରିବା ପ୍ରତି ମନର ଆବିଳତା ଥିବ ବା ଉତ୍କଣ୍ଠା ଥିବ, ମହାପ୍ରଭୁ ସବୁ ବନ୍ଦୋବସ୍ତ କରିଦିଅନ୍ତି। ଆଉ ଜଣେ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁ ସେପଟେ ଅଛନ୍ତି, ଆପଣଙ୍କ ନାଁ ଟିକେ କହିବେ? କୋଉଠି?
ପ୍ରସାଦ ବେହେରା, ମୁଁ ଧର୍ମଗଡ଼ରୁ ଆସିଛି।
ଧର୍ମଗଡ଼ କୋଉଠି? କଳା ଏତେ ଦୂରରୁ ଆଜି ଚିନ୍ତା କଲେ ଟିକେ ପ୍ରଭୁଙ୍କୁ।
କଳାହାଣ୍ଡି। ମୁଁ ପ୍ରାୟ ତାଙ୍କର ଡୋରି ଲାଗିଲେ ଆସୁଛୁ ଆଜ୍ଞା, ବର୍ଷକୁ 3-4 ଥର ଖଣ୍ଡେ। ଏବେ ତ ମୁଁ ମିଶା ସାରିକି ଆସିଥିଲେ, କାର୍ତ୍ତିକ ମାସରେ ରହିଥିଲେ ମାସେ।
ହଉ, ଆପଣ ପୁରୀ ଆସିଲେ ରୁହନ୍ତି, ମାସ ମାସ ଧରି ପୁରୀରେ ରହିଲେ ଟିକେ ଭଲ ଲାଗେ ଆପଣଙ୍କୁ। ଏ ସ୍ଥାନ ସେଇଆ, ଏ ସ୍ଥାନ ଛାଡ଼ିକି କେହି ଯିବାକୁ ଇଚ୍ଛା କରନ୍ତିନି। ଥରେ କାଳିଆ ପ୍ରେମରେ ପଡ଼ିଗଲେ, କାଳିଆ ଭାବରେ ପଡ଼ିଗଲେ ଆଉ ଛାଡ଼ିବାକୁ ଇଚ୍ଛା ହୁଏନି। କ'ଣ କହିବେ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, କ'ଣ କହିବେ?
ଯେଉଁ ଆସିଥିଲୁ ଆଜ୍ଞା, ପୁଅକୁ ଏଠି ପୁରା କାଳିଆ ପାଖରେ ସମର୍ପି ଦେଇଥିଲୁ, ତୁ ପାଇଲୁ ବୋଲିକି। କିନ୍ତୁ ଯାଉ ଯାଉ ଆଜ୍ଞା ଆପଣ ବିଶ୍ୱାସ କରିବେନି, କାର୍ତ୍ତିକ ପୂର୍ବ 28 ତାରିଖ, କାର୍ତ୍ତିକ ମାସ 28 ତାରିଖରେ ମୋ ପୁଅ ଚାକିରି ପାଇଯାଇଥିଲା, ହାଇଦ୍ରାବାଦରେ ଯାଇକି ଜଏନ୍ କଲା। ତାପରେ ତାକୁ ତ ସମର୍ପି ଦେଇଥିଲୁ ସାର୍। ତାପରେ ଏଠି ଆଣିକି ତାକୁ ଗୋଟେ ମାନେ ଆପଣଙ୍କ ପାଖରେ ଦର୍ଶନ କରିବୁ, ପୂଜା ଗୋଟେ କରିବୁ ସତ୍ୟନାରାୟଣ ପାଖରେ ବୋଲି କାଲି କଲୁ। ସେ ଆସିଲା ହାଇଦ୍ରାବାଦରୁ, ସେ କାଲି ପୂଜା ସାରିଲା, ଫେର ସନ୍ଧ୍ୟାରେ।
ପୁଅର ସଫଳତା ଯୋଉ କେବଳ ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରି କରି ପୁଅ ସଫଳତା ପାଇଛି। ହଉ, ସେ କଥା ତ ପୁଅର କଥା କହିଲେ ବାପ ହିସାବରେ। ନିଜର ଯେଉଁ ଏତେ ପର୍ଯ୍ୟନ୍ତ ଆପଣ ଅତିକ୍ରମ କଲେଣି, ଶେଷ ଅବସ୍ଥାକୁ ଆସିଲେଣି, ସେ ଜୀବନ କାଳଠୁ ଯେଉଁ ଜୀବନ ସଂଘର୍ଷ ଭିତରେ ପୁଅ କଥାକୁ ଭୁଲି ଯାଆନ୍ତୁ, ପୁଅ ଠିଆ କରେଇଦେଲେ, ପ୍ରଭୁ ଠିଆ କରେଇ ଦେଇଛନ୍ତି ପୁଅକୁ, ପୁଅ ଚିନ୍ତା ଆଉ କରିବେନି। ନିଜର କିଛି ଅନୁଭୂତି, ନିଜେ ଯେତେବେଳେ ଏତେ ବାଟ ଆସିଲେଣି, ନିଜର କିଛି ସମସ୍ୟା, ନିଜର କିଛି ଅନୁଭୂତି, ସେଦିନର ଘଟଣା ଟିକେ କହିଲେ।
ଆମେ ବହୁତ ଘଟଣା ଅଛି ଆଜ୍ଞା, ଗୋଟେ ଘଟଣା କହୁଛି। ଯେଉଁ କାର୍ତ୍ତିକ ମାସରେ ଆସିଥିଲୁ ସାର୍, ଆମେ ଏଇଠି ତାମାନେ ବସ୍ରେ ଆପଣ ବିଶ୍ୱାସ କରିବେନି, ଏତେ ଭିଡ଼ ଥିଲା, ମାନେ ଚାଲି ମୋ ମିସେସ୍ର ପାଦ ଚାଲୁନଥିଲା, ମାନେ ସେଠୁ 1.5 କିଲୋମିଟର ବଲଗଣ୍ଡି ପାଖରେ ରହିଥିଲୁ। ତାପରେ କେମିତି ଆସିବୁ ବୋଲିକି ଚିନ୍ତା କରୁଥିଲୁ। ଏଇ ସମୟରେ ଗୋଟେ ବସ୍ ଆସିଲା, ବସ୍ରେ 2 ଜଣ ଥିଲେ, କଣ୍ଡକ୍ଟର ଆଉ ଡ୍ରାଇଭର। ସେମାନେ ଡାକିଲେ ସାର୍, ଆଉ ଆମକୁ ବସେଇଲେ। ମାନେ ଏଠୁ ଆଉ ବଡ଼ ଅନୁଭୂତି ଆଉ କ'ଣ ମିଳିବ ସାର୍? ଏଇଟା କାଳିଆଙ୍କର ଯଦି ଆଶୀର୍ବାଦ ନଥିଲା, କାଳିଆର ତାର ଦୌଡ଼ି ଯଦି ନ ଲାଗିଲା, ଆମେ କେମିତି ଆସିବୁ?
ପ୍ରଭୁଙ୍କର ଡୋରି ଅଛି ବୋଲି ଆପଣ ଆସିଛନ୍ତି, ଏଇଟା ସୁନିଶ୍ଚିତ କଥା। ଆସିବା ପରେ ଆପଣ ଯେଉଁ କର୍ମ ଭିତରେ ସଂସାର କରିଛନ୍ତି, ପୁରୀକି ଆସିଲେ ଅନୁଭବ କରୁଛନ୍ତି, କହିଲେ ବାଟରେ ଆସୁ ଆସୁ ବସ୍ରେ ଡାକି ଦେଉଛନ୍ତି, ବସେଇ ଦେଉଛନ୍ତି, ପୁରୀରେ ଅନୁଭବ କରୁଛନ୍ତି ସେଇ ଠାକୁରଙ୍କୁ, ସେଇ ଅନୁଭବ ଆପଣଙ୍କ ଘରେ କରୁନାହାନ୍ତି? କ'ଣ ସେ ଘରର କଥା ଗୋଟେ କହିଲେ?
ଘରେ ଗୋଟେ କରୁଛି ଆଜ୍ଞା। ମଝି ମଝିରେ କ'ଣ ହେଉଛି, ଆମ ପୂଜା ଘରୁ ପୁରା ମାନେ ଏତେ ବାସ୍ନା ଆସିବ, ଆପଣ ବିଶ୍ୱାସ କରିପାରିବେନି। ଆମେ ଖୋଜି ବୁଲିବୁ ଏ କାଲି କୁଆଡ଼େ ଅଛନ୍ତି ବୋଲିକି ଆଜ୍ଞା, ବିଶ୍ୱାସ କରିବାର ଆମକୁ କହିବାକୁ ବି ପ୍ରାୟ ସାହି ପଡ଼ିଶା ରିଲେଟିଭ୍ ମାନଙ୍କୁ କହୁ ଏମିତି ବାସ୍ନା କ'ଣ ଆସୁଛି। ତାପରେ ସେମାନେ କହନ୍ତି ନାଇଁ, କାଳିଆର ଏଇଟା ସବୁ ଆଶୀର୍ବାଦ, ଆଉ କାଳିଆ ଅଛି, ଆପେ ଅଛନ୍ତି, ସେ ଆସିକି ଆପଣମାନଙ୍କୁ ଏଇ ମାନେ ଦର୍ଶନଟା ଦେଉଛନ୍ତି। ଆଉ ସାର୍ ଆମେ ମାନେ ଯାହା ଯଦି ଟିକେ ଚିନ୍ତା କରୁଛୁ ସ୍ୱାମୀ ସ୍ତ୍ରୀ ବୋଲେ କିଛି, ସେ ଆସିକି ସାମ୍ନାରେ ଛିଡ଼ା ହେଉଛନ୍ତି। ସେଥିପାଇଁ ତା ପ୍ରତି ଆଜ୍ଞା ଆମର ଆଉ କିଛି ମାନେ ଲୋଡ଼ା ନାହିଁ। ତା
କ'ଣ କରୁଥିଲେ ଆପଣ ବର୍ତ୍ତମାନ? ଆଜି କିଛି ଆବଶ୍ୟକତା ନାହିଁ ବୋଲି କହୁଛନ୍ତି, କିନ୍ତୁ ଆବଶ୍ୟକତା ପ୍ରତି ଲୋକର ଥାଏ। ତୁଣ୍ଡରେ ଆମେ କହୁଥିବା ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ଆବଶ୍ୟକତା ନଥିଲେ ପୁଅ ପାଇଁ କାହିଁ ମାଗିଥାନ୍ତେ? ତେଣୁ ସିଏ କଥା ମଣିଷ ମାତ୍ରକେ ରହିବ, ତାଙ୍କୁ ନ ମାଗି ଆମେ କାହାକୁ ମାଗିବା? ସେ କଥା ଅନୁଚିତ। ଆପଣ ଯେ କହିବେ ମୁଁ ମାଗିବିନି, ଏତେ ପର୍ଯ୍ୟନ୍ତ ଆଣିଲେ କିଏ? ଅନ୍ତର୍ଯାମୀ। ଆପଣ ଯେଉଁ କହୁଛନ୍ତି, ଏମିତି କିଛି ଦିନ ଘଟଣା ଆପଣଙ୍କର ଘଟିଛି, ମନେ ଅଛି? କ'ଣ କହିଲେ?
ମୋ ଝିଅ ବାହାଘର ଫିକ୍ସড ହେଇଥିଲା ସାର୍। ସେଇ ସମୟରେ ଆମେ ସ୍ୱାମୀ ସ୍ତ୍ରୀ ପୁରା ଚିନ୍ତାରେ ଥିଲୁ, କେମିତି ବାହା କରିବୁ, କେମିତି ବାହା କରିବୁ, ଝିଅ ବାହାଘର କେମିତି ଆସିବ, ପଇସା କୁଆଡ଼େ ଆସିବ, ଯୋଗାଡ଼ କେଉଁଠି କରିବୁ। ଆପଣ ବିଶ୍ୱାସ କରିବେ ନାହିଁ, ମାସେ ଅଛି ସବୁ ତା ଆପେ ଆପେ ପଳେଇ ଆସିଲା, ସବୁ ଆପେ ଆପେ ପଳେଇ ଆସିଲା ସାର୍। ଆମେ ଜାଣିପାରିଲୁନି କୁଆଡ଼ୁ ଦେଲେ କାଳିଆ, କେଉଁଠୁ ଆଣିଲେ ଦେଲେ, କ'ଣ ପାଇଁ ଦେଲେ, ଆମେ କିଛି ଜାଣିପାରିଲୁନି ସାର୍।
ସେ ସବୁ ଦାୟିତ୍ୱ ମହାପ୍ରଭୁ ବହନ କରନ୍ତି। ହଉ, ଅନେକ କିଛି ଅନୁଭୂତି ଆପଣଙ୍କର ଅଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ସମସ୍ତେ ସମସ୍ତ କର୍ମ ଭିତରେ, ସଂସାର ଭିତରେ ଅନୁଭୂତି ପ୍ରକାଶ କରନ୍ତି। ଆସନ୍ତୁ, ଯଦି ଅନୁଭୂତି ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମମତା ବେହେରା, କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିରୁ ଆପଣ ଆସିଗଲେ, ଏ କାଳିଆର ପ୍ରେମରେ, କାଳିଆର ଭାବରେ ବାନ୍ଧି ହେଇଛନ୍ତି କଳାହାଣ୍ଡିରୁ କାଳିଆ କ୍ଷେତ୍ର।
ଆଜ୍ଞା ଆଜ୍ଞା।
ଅନୁଭୂତି ପ୍ରକାଶ କରିବାକୁ ତ ଆସିଛନ୍ତି। କ'ଣ କୋଉଦିନ ମହାପ୍ରଭୁଙ୍କ ସହିତ ଭାବ ହେଲା, କ'ଣ ଅନୁଭୂତି ମହାପ୍ରଭୁ ଦେଲେ, ସେ କଥାକୁ ପୁଣି ଭକ୍ତଙ୍କୁ କହିବା ପାଇଁ ସ୍ଥିର କଲେ ଆପଣ, କୋଉଦିନ କ'ଣ ଘଟିଲା?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଏବେ ଗଲା 4-5 ଦିନ ତଳେ ଗୋଟେ କାଳିଆ ଜଗନ୍ନାଥଙ୍କ ତାମାନେ ପ୍ରବଚନ ଗୋଟେ ଆସିଥିଲେ ଗୋଟେ ମହାରାଜ। ମୁଁ ଲାଷ୍ଟ ଦିନ ଗଲି, ମୁଁ ଆଉ ଯାଇପାରିନି। ତ ଲାଷ୍ଟ ଦିନ ଯେତେବେଳେ ଗଲି, ତାଙ୍କ ଏତେ ସୁନ୍ଦର କାଳିଆଙ୍କ ବିଷୟରେ ତ କିଛି ଆମେ ଜାଣିନୁ, ରାମାୟଣ ଭାଗବତ ସବୁ ପ୍ରବଚନ ହୁଏ, କିନ୍ତୁ ଜଗନ୍ନାଥଙ୍କ କଥା ଏବେ ଯେଉଁ ତାମାନେ ପ୍ରଚାର ହେଉଛି, ସେଇଥିରୁ ଜଣେ ଯାଇଥିଲେ କି ମହାପାତ୍ର ତାଙ୍କ ନାଁ, ଆମ ଗାଁ ପାଖ ଏକା। ତ ସେ ଯେତେ ସୁନ୍ଦର କହିଲେ, ମୁଁ ଗାଡ଼ିରେ ସତ, କିନ୍ତୁ ମୁଁ ଭାବୁଥାଏ ରଥରେ କେମିତି ଟିକେ ଯିବି, କାଳିଆକୁ ଟିକେ ଦର୍ଶନ କରିବି, ବହୁତ ଭାବୁଥାଏ। କିନ୍ତୁ ଏବେ ଟିକଟ ହେଇଯାଇଛି, କାଲି ପରଦିନ ଆମେ ପଳେଇବୁ, ମାସରେ ଯିବା ବୋଲି କହିଲେ ମନା କରିବେ, ମୁଁ କିଛି କହିପାରିନି। କିନ୍ତୁ ରାତିରେ ଶୋଇଛି, ପ୍ରଭୁ ସେ ରଥରେ ଥାଇକି ଏତେ ସୁନ୍ଦର ମୋତେ ଦର୍ଶନ ଦେଲେ, ସବୁ ଦେଖିଛି, ରଥଯାତ୍ରା ଆଗୁଆ ସେ ଦେଖେଇ ଦେଇଛନ୍ତି। ଏଇଥିରୁ ଆଉ କ'ଣ କହିବି? ମୁଁ ଜଗନ୍ନାଥ ତାମାନେ ଯେଉଁ ଟିଭିରେ ଦେଉଛନ୍ତି, ଏବେ ଯେଉଁ ଜୟ ଜଗନ୍ନାଥ ଟିଭି ଦେଉଛନ୍ତି, ସବୁ ଯେଉଁ ଦେଖୁଛୁ ଜାଣୁଛୁ ସବୁ, ଆଗ କିଛି ଜାଣୁନଥିଲୁ, ଏବେ ସବୁ ଜିନିଷ ଜାଣୁଛୁ।
ଏବେ ଜଗନ୍ନାଥଙ୍କ ବିଷୟରେ ଆପଣ ଜାଣିକି ଖୁସି ହେଉଛନ୍ତି ଯେ ପ୍ରକୃତରେ ଜଗନ୍ନାଥଙ୍କ ବିଷୟ ଏତେ ଆହୁରି ରହିଛି, ଆହୁରି ଜାଣିବାକୁ ଅଛି। ସିଏ ତ ଖୁସିର କଥା ଆପଣ କହୁଛନ୍ତି। ଆପଣ ଆମର ଏ କାର୍ଯ୍ୟକ୍ରମରେ ପ୍ରତି ଭକ୍ତଙ୍କର ଗୋଟେ ଏମିତି ଭାବ ପ୍ରଭୁଙ୍କ ସହିତ ଯୋଡ଼ି ଦେଇଥାନ୍ତି, ସେ ଗୋଟେ ଦିନକୁ ମନେ ରଖିଥାନ୍ତି, କିଛି ତାଙ୍କର ଏମିତି ଘଟିଥାଏ। ସେମିତି ଆପଣଙ୍କର କ୍ଷେତ୍ରରେ କ'ଣ ଘଟିଥିଲା ଟିକେ କହିଲେ?
ହଁ ଆଜ୍ଞା, ଆମ ଘରେ ପୂଜା ବେଲେ ମୁଁ ପ୍ରାୟ ଏକାଦଶୀ, ସଂକ୍ରାନ୍ତି ସବୁ ଭଲ ଭଲ ଦିନମାନଙ୍କରେ ଘିଅ ପଦ୍ମଫୁଲ ବାସ୍ନା ବହୁତ ମାନେ ପାଇଛି। ସେଇଠୁ ମୁଁ ଜାଣିଛି ମୋ ପ୍ରଭୁ ମୋ ପାଖରେ ଅଛନ୍ତି ଯେମିତି ହେଲେ ବି। ଏବେ ଯେଉଁ ଜୟ ଜଗନ୍ନାଥ ଟିଭିରେ ଦେଉଛନ୍ତି, ସନ୍ଧ୍ୟା ହେଲେ ଦୀପଟେ ଜଳଉଛୁ, ତାଙ୍କୁ ଟିକେ ଦେଖେଇଦେଲେ ଆମ ମନ ଟିକେ ଶାନ୍ତି ଆସିଯାଉଛି। ଖାଇବା ଟିକେ ବି ଭଲ ଅର୍ପଣ ଟିକେ କରିଦେ, ତାଙ୍କର ଅବଢ଼ା ଖାଇଲା ସାଙ୍ଗେ ସମାନ ପରି ଲାଗୁଛି। ସେଇଠୁ ମୁଇଁ ବହୁତ ମାନେ ଖୁସି, ସେଥିପାଇଁ ଏକା ଆମେ।
ଜଗନ୍ନାଥଙ୍କ ଭାବରେ ଆପଣ ପୁରା ରହିଛନ୍ତି, ସେମିତି ପ୍ରଭୁଙ୍କ ଭାବରେ ରୁହନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ଦର୍ଶନର ଚିନ୍ତା ଯେଉଁମାନେ କରିଥାନ୍ତି, ଦର୍ଶନ ପାଇଯାଆନ୍ତି। ଆଉ ଜଣେ ଭକ୍ତ ତାଙ୍କର ଆଜି ଯିଏ ଆସୁଛନ୍ତି କ'ଣ ହାତରେ ଖାଲି ମହାପ୍ରସାଦ, ତୁଳସୀ ସବୁ କ'ଣ ପ୍ରାପ୍ତି ହେଇକି? ଇଏ କ'ଣ ଇଏ?
କାନିକା।
କାନିକା। ହଉ, ଯାହାହେଲେ ମହାପ୍ରଭୁଙ୍କର ମହାପ୍ରସାଦ ସିଏ। ନା କ'ଣ?
ପ୍ରତାପ କୁମାର ପ୍ରଧାନ, ସାକ୍ଷୀ ଗୋପାଳରୁ ଆସିଥିଲି। ପ୍ରତାପ କୁମାର ପ୍ରଧାନ, ସାକ୍ଷୀ ଗୋପାଳରୁ ଆସିଥିଲି। ପ୍ରତାପ କୁମାର ପ୍ରଧାନ, ସାକ୍ଷୀ ଗୋପାଳରୁ ମୁଁ ଆସିଥିଲି।
ପ୍ରତାପ କୁମାର ପ୍ରଧାନ ଜଗନ୍ନାଥଙ୍କୁ ଦର୍ଶନ କରିବେ ସାକ୍ଷୀ ଗୋପାଳ ସତ୍ୟବାଦୀରୁ ପ୍ରଭୁଙ୍କ କ୍ଷେତ୍ରକୁ। ଆଜି କେମିତି ମନେ ପଡ଼ିଲା ନା ପ୍ରଭୁ ଡାକିଲେ?
ନାଇଁ ଆଜ୍ଞା, ପ୍ରଭୁ ନିଶ୍ଚିତ ହିଁ ଡାକିଛନ୍ତି। ଦୀର୍ଘ ତ ମୁଁ 6 ମାସ ତଳେ କିନ୍ତୁ ସାକ୍ଷାତ ହେଇନି ଜଗନ୍ନାଥଙ୍କ ସାଥିରେ, ଏମିତି ସାକ୍ଷାତ କେବେ ହେଇନି, ଏଭଳି ଦର୍ଶନ ଆଜି ଭଳି ଦର୍ଶନ କେବେ ମୁଁ କରିନି।
ଭଲ କଥା, ସେଥିପାଇଁ ଖୁସି ଅଛନ୍ତି, ହାତରେ ମହାପ୍ରସାଦ ଧରିକି ଆସିଛନ୍ତି। ହଉ, ଦର୍ଶନ ଭଲ ହେଇଯାଇଛି, ସେଇଟା ବଡ଼ କଥା। କିନ୍ତୁ ଆମର ଯେଉଁ କାର୍ଯ୍ୟକ୍ରମକୁ ଆସିଲ, ଅନୁଭୂତି ଟିକେ କହିବା ପାଇଁ, କ'ଣ ସେ ଅନୁଭୂତି ଟିକେ ପ୍ରକାଶ କର ଆମ ଭକ୍ତମାନଙ୍କ ପାଇଁ।
2015 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଯାଇଥାଏ ନନ୍ଦନକାନନ ବୁଲିବା ପାଇଁ ଏକୁଟିଆ। ହାରାହାରି ଯେଉଁ ସାଙ୍ଗକୁ ସାଥୀ କଲି ସେମାନେ ସମସ୍ତେ ମନା କରିଦେଲେ, କିନ୍ତୁ ସେମାନେ କହିଲେ ଆମେ ଦେଖି ସାରିଛୁ, ଆମେ ଫ୍ୟାମିଲି ସହିତ ଯାଇଛୁ, ଆଉ ଯିବୁ, ପରବର୍ତ୍ତୀ କଥା ଆମେ ଯାଇପାରିବୁନୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଯାଇଥାଏ। ସେତେବେଳକୁ ମୋ ପାଖରେ 700 ଟଙ୍କାଟି ଥାଏ, ବାପା ଦେଇଥାନ୍ତି 500 ଟଙ୍କା, 200 ଟଙ୍କାଟି ମୋ ପାଖରେ ଥାଏ। ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଯାଇଥାଏ, 200 ଟଙ୍କାଟା ବସ୍ ଷ୍ଟାଣ୍ଡରେ ଚଢ଼ିଲି, ବସ୍ରେ ଚଢ଼ିଲି, ଆମର ସାକ୍ଷୀଗୋପାଳ ବସ୍ ଷ୍ଟାଣ୍ଡରୁ ଓହ୍ଲେଇଲି କଳ୍ପନାରେ। କଳ୍ପନାରେ ରିକ୍ସା କରି ପୁଣି ଆଉ ଗୋଟେ ବସ୍ ଷ୍ଟାଣ୍ଡରୁ ଚଢ଼ିଲି, ବସ୍ ଚଢ଼ିଲି। ସେ ବସ୍ ଚଢ଼ିଲା ପରେ ପଇସା ସେଇଠି 200 ଟଙ୍କା ପୁରା ଖର୍ଚ୍ଚ ହେଇଗଲା, ତଳେ ଲସି ଫସି ପିଇକି ସେଇଠି ଖର୍ଚ୍ଚ ହେଇଗଲା। ତାପରେ ହଠାତ୍ 500 ଟଙ୍କା ପର୍ସ ଥିଲା, କିନ୍ତୁ ନନ୍ଦନକାନନ ଭିତରେ ପଶିବା ଭିତରେ ଟିକେଟ୍ 10 ଟଙ୍କା ମୋଟରୁ 20 ଟଙ୍କାଟା ଥିଲା ରେଜା ପଇସାରୁ। ସେଥିରୁ ମୁଁ ଗୋଟେ ଟିକେଟ୍ କରିଦେଇଥିଲି ନନ୍ଦନକାନନ ବି 20 ଟଙ୍କା ଦେଇକି। ଟିକେଟ୍ କରି ଏଣ୍ଟ୍ରି କରିବା ଭିତରେ ବୁଲାବୁଲି ସାରିବା ପରେ ଏକୁଟିଆ, ମୋ ସାଥିରେ କେହି ନାହାନ୍ତି, ଏକୁଟିଆ ଏକୁଟିଆ ସମସ୍ତେ ବୁଲାବୁଲି କରିବା ଭିତରେ ହଠାତ୍ ବାହାରକୁ ଆସିଲି, ନନ୍ଦନକାନନ ଗେଟ୍ ବାହାରକୁ ଆସିଲା, ଦେଖିଲା ଆସୁ ପକେଟରେ ମୋର ପର୍ସ, ମନି ପର୍ସ ନାହିଁ। ପର୍ସଟା ମନି ପର୍ସ ପକେଟରେ ପଛପଟ ପକେଟରେ ଥାଏ। ହାତ ମାରିଦେଲି, ପର୍ସଟା ନାହିଁ। ରୁମାଲ ଅଛି କିନ୍ତୁ ପର୍ସ ନାହିଁ। କ'ଣ କରିବି? ସେଠି କିଛି ବାଟ ଗଲି ଗୋଟେ ଦୋକାନକୁ, ମୋତେ ବହୁତ ଜୋର ଶୋଷ କରୁଥିଲା। ସେ ପାଣି ଟିକେ ମାଗିଲି, କହିଲେ ପାଣି ହେବନି, ଆଉ ଯଦି ହେବ ପାଉଚ୍ ପାଣି ହେବ। ସେ ପାଉଚ୍ ପାଣି ଗୋଟାକୁ 2 ଟଙ୍କା, କ'ଣ କରିବି, ପଇସା ବି ନାହିଁ, କ'ଣ କରିବି? ସେଠୁ ବସିଲି। ସେଠୁ ଗୋଟେ ଲୋକ ଆସିଲେ, ସେ ପାଣି ପିଉଥିଲେ, ତାଙ୍କୁ ଟିକେ ପାଣି ମାଗିଲି। କହିଲା ପାଣି ପିଇବେ? ମୁଁ କହିଲି ଆଜ୍ଞା। ସେଠୁ ସେ ଢୋକଟେ ପାଣି ଦେଲେ ମୋତେ, ସେ ବୋତଲ ପାଣି, ସେ ପାଣି ପିଇଲି, ବସିଲି। ସେ ସମୟ ବସିଲି, ତାପରେ ବହୁତ ଦୁଃଖ ଲାଗିଲା, ଭୋକ ବି ପ୍ରବଳ ଭୋକ କଲା। ସକାଳୁ ସେତେବେଳେ ମୁଁ ପଖାଳ ଯୋଡ଼େ ଖାଇକି 9ଟା 10ଟାରେ ପଖାଳ ଖାଇକି ଯୋଡ଼େ ଯାଇଥିଲି। ଯଦି ଯାଇଥିଲି ମୋତେ ଭୋକ ସାଂଘାତିକ କଲା, କ'ଣ କରିବି? ଆଉ କିଛି ବାଟ ଗଲି, ଚାଲି ଚାଲି ଥକି ଗଲି, ଖରା ହେଉଛି ପ୍ରବଳ, ମାର୍ଚ୍ଚ ମାସ କଥା କହୁଛି।
ଥକିଗଲି, କ'ଣ କରିବି ଏମିତି କରିବି ପ୍ରଭୁ, କ'ଣ କରିବି, ହଇରାଣ ହେଲି, ପଇସା ନାହିଁ, ଯିବି କେମିତି, ମୋର ଏଠି ରିଲେଟିଭ୍ କେହି ନାହାନ୍ତି, କ'ଣ କରିବି ପ୍ରଭୁ? ଏମିତି କିଛି ସମୟ ଆଖିରେ ଲୁହ ଧାର ପଡ଼ିଲା। ପ୍ରଭୁ ଜଗନ୍ନାଥଙ୍କ କଥା ମୋର ମନେ ପଡ଼ିଗଲା। ପ୍ରଭୁ କ'ଣ କରିବି, ମୋତେ ରକ୍ଷା କର, ମୁଁ କେମିତି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଛି, କେହି ମୋର ରିଲେଟିଭ୍ ନାହିଁ, କାହାକୁ ଜାଣିନି, କିଛି ଜାଣିନି, ମୋତେ ରକ୍ଷା କର ପ୍ରଭୁ, କ'ଣ କରିବି? କିଛି ସମୟ ପରେ ଜଣେ ବୃଦ୍ଧ ଲୋକ ଆସି ଧୋତି ପଞ୍ଜାବୀ ପିନ୍ଧିକି ଆସିଲେ। କହିଲେ, ପୁଅ କେଉଁଠିକି ଯିବ? ମୁଁ କହିଲି, ଆଜ୍ଞା ସାକ୍ଷୀଗୋପାଳ ଯିବି। ନା, କାହିଁ ମନ ଦୁଃଖ, କାହିଁ କାନ୍ଦୁଛ କାହିଁକି? ମୁଁ କହିଲି, ଏମିତି ଏମିତି ମୁଁ ଘର ସାକ୍ଷୀଗୋପାଳ, ମୁଁ ଟିକେ ଆସିଥିଲି ନନ୍ଦନକାନନ ବୁଲିବା ପାଇଁ ଏକୁଟିଆ, ମୋ ସାଥିରେ କେହି ଆସିନଥିଲେ, ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଭୁବନେଶ୍ୱର ଆସିଛି। ନା, ଆସ ବୁଲିବା ପାଇଁ, ଖୁସି ଏନ୍ଜୟ କର, ଆଉ କ'ଣ ଅସୁବିଧା କ'ଣ ହେଇଛି? ମୁଁ କହିଲି, ଆଜ୍ଞା ଅସୁବିଧା ଏମିତି କିଛି ନାହିଁ, ଆଉ ମୁଁ ଏମିତି ଏମିତି 500 ଟଙ୍କାଟା ମୋ ପର୍ସରେ ଥିଲା, କିନ୍ତୁ ପର୍ସ ମୁଁ ନନ୍ଦନକାନନ ଚାରିପଟେ ବୁଲିକି ଆସିଲା ପକେଟରେ ପର୍ସ ନାହିଁ। ନା, ହଉ ଏଇ କଥା, ତମେ ଚିନ୍ତା କରନି, ଆସ ଆସ, କ'ଣ ଖାଇବ କୁହ, କ'ଣ ଖାଇବ? ସେ ବୃଦ୍ଧ ଲୋକଟି ମୋତେ ହୋଟେଲ ନେଇକି ଛାଡ଼ିଦେଲେ। ହୋଟେଲରେ ସେ ମ୍ୟାନେଜରଙ୍କୁ କହିଲେ, ଏ ପିଲାଟାକୁ ଖାଇବାକୁ ଦିଅ, ଖାଇବାକୁ ଦିଅ, ତାପରେ ଯାହା ପଇସା କ'ଣ ହେବ ମୁଁ ତୁମକୁ ଦେବି, ତମେ ପିଲାଟିକୁ ଖାଇବାକୁ ଦିଅ। ମୁଁ ହଠାତ୍ ସେ ବେସିଂ ପାଖରେ ଯାଇ ମୁହଁ ଧୋଇ ଦେଇ ଫ୍ରେଶ୍ ହେଇକି ଯେତେବେଳେ ହୋଟେଲରେ ବସିକି ଖାଇଦିଏ, ଖାଇଦେଇକି ଦେଖିଲା ଆସୁ ଆଉ ସେ ବୃଦ୍ଧ ଜଣକ ନାହାନ୍ତି। ମ୍ୟାନେଜରଙ୍କୁ ପଚାରିଲି, ମୁଁ କହିଲି ବିଲ୍ ଦେଇଦେ। ନା, ଆପଣ ପେମେଣ୍ଟ କଥା ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ। ମୁଁ ସେଇଠୁ ଖାଇକି ଆସିଲି। ଖାଇକି ଆସିଲା ପରେ ପୁଣି ମୁଁ ଦେଖିଲା ଆସୁ ସେଇ ବୃଦ୍ଧ ଲୋକଟି ବାହାରେ ଠିଆ ହେଇଛନ୍ତି। ସେ ହସିକି କୁଣ୍ଢେଇ ପକେଇଲେ, କହିଲେ, ପୁଅ ଖାଇଲୁ? ମୁଁ କହିଲି ଆଜ୍ଞା। ନା, ହଉ, ଆଉ କ'ଣ ଅସୁବିଧା ଅଛି କହ, ଆଉ କ'ଣ ଅଛି? ମୁଁ କହିଲି ଆଜ୍ଞା ଘରକୁ ଯିବି, ପଇସା ନାହିଁ। ନା, ବ୍ୟସ୍ତ ହନା, ବ୍ୟସ୍ତ ହନା, ଆ ମୋ ସାଥିରେ ଆ। ସେ ଲୋକଟି ପୁଣି କିଛି ସମୟ ମୋତେ ନେଇ ବାଟରେ ଆଉ ଟିକେ ଥଣ୍ଡା ଫଣ୍ଡା ଦେଇ ବସି ମୋତେ କିଛି ସମୟ ଭଲ କଥା, ତ ବହୁତ ବଢ଼ିଆ କଥା, ମାନେ ମୋର ନିଜର ନାମୃତିକା, ଯେହେତୁ ମୁଁ ମା ଛେଉଣ୍ଡ ଛୁଆ, କିନ୍ତୁ ମୁଁ ବହୁତ ମନ ଦୁଃଖ, ସେ ସବୁ କିଛି ମୋର ବୁଝିପାରିଲେ, ଅତ୍ୟନ୍ତ ମନକୁ ମନ ସେ ସବୁ ବୁଝିପାରିଲେ। କହିଲେ ମୁଁ ସବୁ ବୁଝୁଛି ତୋ କଥା, ତୁ କେଉଁ ଟାଇପ୍ର ପିଲା, କ'ଣ ହେଉଛି, କିଛି ଅସୁବିଧା ନାହିଁ। ସେ ମୋତେ ସାଥି ସାଥି 300 ଟଙ୍କାଟି, 100 ଟଙ୍କିଆଟି ଗୋଟେ 200 ଟଙ୍କାଟେ ଦେଲେ। 300 ଟଙ୍କାଟା କହିଲେ, ପୁଅ ଆରାମରେ ଯା, କିଛି ଅସୁବିଧା ହେବନି, ତୁ ଯା। ପଇସାଟା ଦେଲେ, ମୁଁ ପଇସାଟା ପକେଟରେ ପୁରେଇଲି, ମୋତେ ବସ୍ରେ ବସେଇଲେ, ସେ ଲୋକଟି ଚାଲିଗଲେ। କହିଲେ ଆଉ କିଛି ଅସୁବିଧା ହେବନି, ତୁ ଆରାମରେ ଯା, ଯା, ଜଗନ୍ନାଥଙ୍କ ଧାମରୁ ଆସିଛୁ, ଜଗନ୍ନାଥଙ୍କୁ ଯା। ମୁଁ କହିଲି ହଉ ଠିକ୍ ଅଛି। ସେଇଠୁ ତାଙ୍କୁ
ସୁନ୍ଦର ଅନୁଭୂତିଟିଏ ସେ ପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି। ନନ୍ଦନକାନନ ବୁଲା, ପଇସା ହଜିବା ଏବଂ ପ୍ରଭୁଙ୍କୁ ଡାକିଲେ ପ୍ରଭୁ କିଭଳି ଭାବରେ କାହା ମାଧ୍ୟମରେ ସହାୟତା କରନ୍ତି ଆସିବା ପର୍ଯ୍ୟନ୍ତ, ସେ କଥା ବି ଆପଣ ସୁନ୍ଦର ଭାବରେ ମନେ ରଖିଛନ୍ତି। ଏସବୁ ଲୀଳା, ଏସବୁ କୃପା କେବଳ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଇଏ ଖେଳ।
ଆଜ୍ଞା, ସେମିତି ଅନୁଭୂତି। ମୁଁ ଆସିକି ଏଇପଟେ ଜଷ୍ଟ ଆମେ ପୁରୀ ଯେତେବେଳେ ଆସୁ, କିନ୍ତୁ ସିଂହଦ୍ୱାରଟି ଖାଲି ଆମେ ମୁଣ୍ଡ ଟିକେ ନୁହେଁକି ଗାଡ଼ିରେ ପଳାଉ, କିନ୍ତୁ ଏ ସମୁଦ୍ର କୂଳକୁ ହଉ, ଯୁଆଡ଼େ ହଉ, ଯେ ମେଡ଼ିକାଲ କାମ ହଉ, ଯେ କାମ, ଯେକୌଣସି କାମ ହଉ, ଆମେ ଆସିକି ଏମିତି ମୁଣ୍ଡ ଟିକେ ନୁହେଁ ହାତ ଟିକେ ଟେକି ଦେଇ ପଳଉ। କିନ୍ତୁ ଏମିତି ଭିତରକୁ ଏଣ୍ଟ୍ରି କରିକି ସାକ୍ଷାତ ସେ ଚକା ରଖି ସେ ମୁହଁ ଦେଖିବା ଆମର ବହୁ କିଛି ଅସୁବିଧା ନଥିଲା। କିନ୍ତୁ ଆଜି ଯେଉଁ ଦର୍ଶନଟି ହେଲା, କିନ୍ତୁ ବହୁତ କୋମଳ ଦର୍ଶନ। ମୁଁ ଏଇଠି ସିଂହଦ୍ୱାର ଠାରୁ ଯିବାକୁ ମୋର ଇଚ୍ଛା ହେଉନାହିଁ, ଖାଲି ଜୟ ଜଗନ୍ନାଥ ଟିଭିକି ଦେଖି ନୁହଁ, ଏ ଅଗଣିତ ଅଗଣିତ ଭକ୍ତଙ୍କୁ ଦେଖିକି ଏ ସିଂହଦ୍ୱାରରୁ ଉଠିକି ମୋର ବିଲକୁଲ ଯିବା ପାଇଁ ଇଚ୍ଛା ହେଉନି। ମୁଁ ବୁଏ ହେଲା ଏ ଖରାରେ ଠିଆ ହେଉଛି, କାହିଁକି ମୋତେ ଏତେ ଆନନ୍ଦ, ଏତେ ଖୁସିର ମୁଁ ଆଜି ଅଛି, ଯାହାକି ସାରି ମୋ ଡ୍ୟୁଟି ସାରିକି ଆଜି ଡ୍ୟୁଟି ବନ୍ଦ କରିକି ମୋର ଆସିଛି। କହିଲି ନା, ଯେମିତି ହେଲେ ମୁଁ ଆଜି 4 ଦିନ, ଦୀର୍ଘ 4 ଦିନ ହେଲା ଧରିକି ବସିଛି, ଜି ଧରିକି ବସିଛି, କେମିତି ଠାକୁରଙ୍କୁ ଦର୍ଶନ, କେମିତି ଠାକୁରଙ୍କୁ ଦର୍ଶନ।
ହଉ, ଦର୍ଶନର ଯେତେବେଳେ ଇଚ୍ଛା ଆସେ, ପ୍ରଭୁ ଦର୍ଶନ କରିବା ସମସ୍ତ ବ୍ୟବସ୍ଥା କରିଦିଅନ୍ତି। ଆପଣ ଦର୍ଶନ ପାଇଛନ୍ତି, ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ଭକ୍ତମାନେ ଦେଖୁଛନ୍ତି, ତାଙ୍କର ଅନୁଭୂତିର କଥାକୁ ନେଇ ଆସିଥାନ୍ତି, ଚିନ୍ତା କରନ୍ତି, ଅନୁଭୂତି କହିବୁ, ଏତେ ଖୁସି ହେଇଯାଆନ୍ତି କେବଳ ଆପଣମାନଙ୍କ ପାଇଁ। କାହିଁକି ନା ପ୍ରଭୁଙ୍କ ଠାରୁ ଆମେ କୃପା ପାଇଛୁ, ପ୍ରଭୁ ଆମକୁ ସାହାଯ୍ୟ କରିଛନ୍ତି। ଏ ଯେଉଁ ପ୍ରଭୁଙ୍କ କଥା କହିବା ପାଇଁ ମନର ଆନନ୍ଦ ଆସେ, ସେ ଅନୁଭବ ହେଇଯାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ଅଙ୍କିତା ପ୍ରଧାନ, ଆଉ ମୁଁ ବାଲୁଗାଁ ଚିଲିକାରୁ ଆସିଛି।
ବାଲୁଗାଁ ଚିଲିକା, ଏପଟେ ଭଗବତୀ ନା ଏପଟେ ଚିଲିକା?
ନାଇଁ, ଚିଲିକା।
କାଳିଜାଇ।
ହଁ, କାଳିଜାଇ।
ଚିଲିକା ବାଣପୁର ପାଖରେ ନା ଚିଲିକା କୂଳରେ ନା ଚିଲିକା ଭିତରେ କୋଉ ଗାଁ?
ନାଇଁ, ଚିଲିକା କୂଳରେ, ଚିଲିକା କୂଳରେ।
ଆଜି ଜଗନ୍ନାଥଙ୍କର ଦର୍ଶନ ପରିବାର ସହିତ?
ହଁ, ମୋ ମାମା ସହିତ।
ମାମାଙ୍କ ସହିତ ଆଜି ଟିକେ ଦର୍ଶନ କାଳିଆର କରିବା ବୋଲି ଘରୁ ଟିକେ ଚିନ୍ତା ପଡ଼ିଗଲା, ଯିବା ଆଜି।
ଡୋରି ଲାଗିଲା, ଡୋରି ଲାଗିଲା ଜଗନ୍ନାଥଙ୍କର, ଆସିଲୁ, ବହୁତ ଖୁସି ଲାଗିଲା।
ଡୋରି ଲାଗିଲା ସମସ୍ତେ କୁହନ୍ତି, ପ୍ରକୃତରେ ଜଗନ୍ନାଥଙ୍କର ଡୋରି?
ହଁ, ଜଗନ୍ନାଥଙ୍କର ଡୋରି ଲାଗେ। ମାନେ ମୁଁ ଯେତେବେଳେ 10th ପଢ଼ିଲା ପରେ ମୋର ରେଜଲ୍ଟ ଟିକେ ଖରାପ ହେଇଗଲା, ତ 12th ପାଇଁ ମୋ ଘରେ ଏତେ ପଇସା ପତ୍ର ନଥିଲା, ତ ଜଗନ୍ନାଥଙ୍କର ମାନେ କୃପାରୁ ମୋତେ ଗୋଟେ ଲ୍ୟାପଟପ୍ ମିଳିଗଲା। ମାନେ ମୁଁ ଗୋଟେ ଖେଳ ଖେଳିଲି, ସେଠି ମୋତେ ଗୋଟେ ଲ୍ୟାପଟପ୍ ମିଳିଲା। ଆଉ ସେଇ ଲ୍ୟାପଟପ୍ରୁ ମୁଁ ପାଠ ପଢ଼ିଲି। ପାଠ ପଢ଼ିଲା ପରେ ମୋର ଜେଇ କ୍ଲିଅର୍ ହେଲା। ତାପରେ ମୁଁ ଇଞ୍ଜିନିୟରିଂ ପଢ଼ିଲି। ତାପରେ ମୋ ଘରେ ପଇସା ଏତେ ନଥିଲା। ଜଗନ୍ନାଥଙ୍କ କୃପାରୁ ହିଁ ସ୍କଲାରସିପ୍ ପଇସା ମିଳିଲା, ମୁଁ ସେଇଥିରୁ ପଢ଼ିପାରିଲି। ମୁଁ ଆଜି ଜଗନ୍ନାଥଙ୍କ କୃପାରୁ ଏଇଠି ଅଛି, ମାନେ କିଛି ପଢ଼ିପାରୁଛି, ସବୁ ଜଗନ୍ନାଥଙ୍କ ଦୟାରୁ।
ନିଜେ କହୁଛନ୍ତି ଆର୍ଥିକ ସ୍ୱଚ୍ଛଳତା ଆପଣ ନଥିଲା, ଆର୍ଥିକ ଅଭାବରେ ରହୁଥିଲେ ପରିବାର ଭିତରେ, କିନ୍ତୁ ସେଇ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଦୟା ଯୋଗୁଁ ଆପଣ ପଢ଼ିପାରୁଛନ୍ତି, ଅଧିକ ପଢ଼ିପାରୁଛନ୍ତି। ଯାହା କିଛି ପଢ଼ିବା ପାଇଁ ଆବଶ୍ୟକତା ହୁଏ, କେଉଁଠୁ ନା କେଉଁଠି ମହାପ୍ରଭୁ।
ହଁ, ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏଇଠି ପଢ଼ିପାରିଛି। ମାନେ ସେଇଟା ଗୋଟେ ଖୁସି, ମାନେ ଭଗବାନଙ୍କ ଆଶୀର୍ବାଦ ମୋ ପାଖରେ ଅଛି ବୋଲି ମୁଁ ଆଜି ଏଇଠି ଛିଡ଼ା ହେଇପାରିଛି, ଦି ଅକ୍ଷର ପାଠ ପଢ଼ି ପାରୁଛି।
ଦି ଅକ୍ଷର ଆପଣ କ'ଣ କରିସାରିଲେଣି? ପଢ଼ା କ'ଣ କମ୍ପ୍ଲିଟ୍ କରିଛନ୍ତି?
ମୁଁ ଏବେ ଇଞ୍ଜିନିୟରିଂ ପଢ଼ୁଛି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ବୁର୍ଲାରେ। ଆଉ ଯାହା ଜଗନ୍ନାଥଙ୍କ କୃପାରୁ।
ବୁର୍ଲା ଇଞ୍ଜିନିୟରିଂ କଲେଜରେ ଆପଣ ପଢ଼ୁଛନ୍ତି, ମାନେ ଅଧିକ ପଇସା ଦରକାର। ଇଆଡ଼େ କହୁଛନ୍ତି ଆର୍ଥିକ ସ୍ୱଚ୍ଛଳତା ନାହିଁ, କେମିତି କ'ଣ କେମିତି ମେଣ୍ଟେନ୍ କେମିତି କରୁଛନ୍ତି?
ମୁଁ ପ୍ରଥମେ ପଢ଼ାପଢ଼ିରେ ସ୍କଲାରସିପ୍ ପଇସା ମିଳିଗଲା ମୋତେ। ତାପରେ 2ଟା ଇଣ୍ଟରଭ୍ୟୁ ଦେଲି, ସେଥିରେ ମୋତେ ପଇସା ମିଳିଗଲା। ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଇଣ୍ଟରଭ୍ୟୁରେ ପାସ୍ ହେଲି, ସେଥିରେ ପଇସା ମିଳିଲା। ତ ସେଇ ପଇସାରେ ମୁଁ ଆଜି ପଢ଼ିପାରୁଛି।
କଠିନ ପରିଶ୍ରମ କରିଛନ୍ତି ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି।
ହଁ, ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ପରିଶ୍ରମ କରିବାକୁ ପଡୁଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଜି ସେ ପରିଶ୍ରମ ବି ଫଳ ଦଉଛି।
ପ୍ରକୃତରେ ପିଲାବେଳୁ ଆପଣ ଅଧିକ ଦୁଃଖକୁ ସମ୍ମୁଖୀନ ହେଇଛନ୍ତି, ତେଣୁକରି ପରିଶ୍ରମ କରିବାକୁ ଆପଣଙ୍କର ଇଚ୍ଛା ଅଛି। ଯିଏ ପରିଶ୍ରମ କରେ, ଯିଏ କର୍ମ କରେ, ସେ ଭଗବାନଙ୍କୁ ବିଶ୍ୱାସ କରିଯାଏ।
ହଁ, ପିଲାବେଳୁ, ଛୁଆବେଳୁ ମୋ ମାମା ଭଗବାନଙ୍କ ଆଶୀର୍ବାଦରେ, ମାନେ ଝିଅ ଜନ୍ମ ହେଇଥିଲି ବୋଲି ଟିକେ ଘରେ ଦୁଃଖ କରୁଥିଲେ, କିନ୍ତୁ ମୋ ମାମା ଭଗବାନଙ୍କର କୃପାରୁ ମୋତେ ଛୋଟବେଳୁ ମଣିଷ କରିପାରିଛି। ଖୁସି ମାନେ ସେଇଆ।
ମାମାଙ୍କର ଅବଦାନ ବେଶୀ ଅଛି। ହଉ, ଆମର କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ପଢ଼ା କଥା କହିଦେଲେ, କେମିତି ପ୍ରଭୁଙ୍କ କୃପାରୁ ପଢ଼ୁଛନ୍ତି ସେ କଥା କହିଦେଲେ। ଏ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଚିନ୍ତା କରିଥିଲେ ଗୋଟେ କ'ଣ ଅନୁଭୂତି କହିବା ପାଇଁ?
ମୋ ଜେଜେମା ଏଇ ଚ୍ୟାନେଲ ସବୁବେଳେ ଦେଖନ୍ତି।
ସିଏ ତ ଦେଖନ୍ତି, ଜେଜେମା ଦେଖନ୍ତି, ଜେଜେବାପା ଦେଖନ୍ତି, ଆଜି ବି ଦେଖୁଥିବେ। ଆସିଛନ୍ତି ସେ ଜେଜେମାଙ୍କ ପାଇଁ। ଜେଜେମା ଘରେ ରହି ଶୁଣିବେ ମୋ ନାତୁଣୀ କ'ଣ କହୁଛି ଅନୁଭୂତି। ସେ ଅନୁଭୂତି ଟିକେ କହିଲେ।
ହଁ, ଅନୁଭୂତି ମାନେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ବହୁତ ମାନେ ଲୋକଙ୍କୁ ସବୁ ସକାଳୁ ସଞ୍ଜ ଯାଏଁ ମାନେ ଆମେ ଭଗବାନଙ୍କୁ ଘରେ ବସିକି ବି ଦେଖିପାରୁଛୁ, ସମସ୍ତଙ୍କ ଅନୁଭୂତି ଶୁଣିପାରୁଛୁ, ସେଟା ଗୋଟେ ଖୁସି ଲାଗୁଛି।
ଆଜି ସମସ୍ତଙ୍କ ଅନୁଭୂତି ଶୁଣିକି ଆଜି ଯେତେବେଳେ ଆସିଛନ୍ତି, ନିଜ ଅନୁଭୂତି ଅନ୍ୟମାନେ ଶୁଣିବେନି ଟିକେ? ଆଉ ହଁ କହୁଛ, କିନ୍ତୁ ଅନୁଭୂତି କହୁନ।
ହଁ, ମୋତେ ବହୁତ ଖୁସି ଲାଗୁଛି, ମାନେ ଏଇଠି ଛିଡ଼ା ହେଇକି ମୁଁ କିଛି କହିପାରୁଛି, ବହୁତ ଖୁସି।
କିଛି ତ କହିନାହାନ୍ତି, କିଛି କହିନାହାନ୍ତି, ଆରମ୍ଭ କରିନାହାନ୍ତି। କ'ଣ କହିଛନ୍ତି ଯେ ଖୁସି ଲାଗିଲା?
ମୁଁ କହିଲି ମାନେ ମୋ ଛୋଟବେଳୁ କେମିତି କଷ୍ଟ ଦୁଃଖରେ ପଢ଼ି ଆସିଛି ଆଉ ମୋ ମାମା ସେଥିରେ କେମିତି ଷ୍ଟ୍ରଗଲ୍ କରିଛି, ସେ ସବୁ କହିପାରିଲି ଆଜି ଏଇଠି ଏଇ ଚ୍ୟାନେଲ୍ ଯୋଗୁଁ, ସେଇଟା ଖୁସି ଲାଗିଲା।
ନିଜର ପିଲାବେଳର କଥା ମନେ ପକେଇକି ଦୁଃଖ କଷ୍ଟରେ ଥିଲେ, ଟିକେ ଟିକେ ସୁଖ ଆସୁଛି। ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ, ପ୍ରଭୁ କୌଣସି ଗୋଟେ କର୍ମ ସଂସ୍ଥାରେ ନିୟୋଜିତ କରେଇଦେବେ।
ହଁ, ଭଗବାନଙ୍କ ଉପରେ ମାନେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଆଉ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଏତିକି ବାଟ ଆସିପାରିଛି ଆଉ ଆଗକୁ ବି ସେ ଭଗବାନଙ୍କ ଆଶୀର୍ବାଦରେ ଆଗକୁ ଯାଇପାରିବି।
ଆଜି କ'ଣ ସେଇ କଥା ଭଗବାନଙ୍କୁ କହିବାକୁ ଆସିଛନ୍ତି ପ୍ରଭୁ ଗୋଟେ କୋଉଠି ଗୋଟେ?
ହଁ, ଆହୁରି ତ ପଢ଼ିବି 3 ବର୍ଷ। ମୁଁ ଭଗବାନ କହିବାକୁ ଆସିଛି କି 3 ବର୍ଷ କେମିତି ଭଲରେ ଭଲରେ ପଢ଼ିବି, ଆଉ 3 ବର୍ଷ ଭଲରେ ଭଲରେ ପଢ଼ି ସାରିଲା ପରେ ଭଗବାନଙ୍କ ଦୟାରୁ କୋଉଠି ଗୋଟେ ଲାଗିଯିବି।
ନିଜେ ତ କର୍ମ କରୁଛନ୍ତି, ନିଜେ ପରିଶ୍ରମ କରୁଛନ୍ତି। ଯିଏ କର୍ମ କରେ, ପରିଶ୍ରମ କରେ, ତାର ଫଳ ପ୍ରଭୁ ଯାଚିକି ଦିଅନ୍ତି।
ହଁ, ଭଗବାନ ତ ଦିଅନ୍ତି। ତଥାପି ଭଗବାନଙ୍କ ଆଶୀର୍ବାଦରୁ ଆଜି ଏତିକି ଯାଏ ଅଛି। ଭଗବାନଙ୍କର ବିଶ୍ୱାସ ରଖିଛି, ଆଗକୁ ବି ସେ ତାଙ୍କ ବାଟ ଦେଖେଇ ଦେଖେଇ ନେବେ, ମୁଁ ଯିବି।
କେବଳ ପୁରୀ ଆସିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ହୁଏ ନା ଆଉ ସବୁ ଆମର ଦର୍ଶନୀୟ ସ୍ଥାନ ଅଛି?
ହଁ, ମୁଁ ତ କେବେ କୋଉଠି ଜାଗା ବୁଲିନି, ବାସ୍ ପୁରୀ ଆସିକି ବୁଲିକି ଯାଏ। ପୁରୀ ଆଉ ସମୁଦ୍ର କୂଳ। ଭାବିଛି ଏପାଳିକ ସବୁ ଜାଗା ବୁଲିକି ଯିବି।
ପୁରୀରେ କ'ଣ କ'ଣ ସବୁ ଜାଣିଛନ୍ତି, କ'ଣ କ'ଣ ଅଛି?
ପୁରୀରେ ଆମର ଏକ୍ଜିବିସନ୍ ଅଛି ଗୋଟେ ଜଗନ୍ନାଥଙ୍କର, ଆଉ ଗୌର ବିହାର ଅଛି, ଓମକାରେଶ୍ୱର ଅଛି, ଆଉ ମଠ ମନ୍ଦିର ଅଛି, ବହୁତ ଜାଗା ଅଛି।
ଏସବୁ ପୁରୀରେ ଅଛି। ସମୁଦ୍ର ତୀର୍ଥରାଜ ମହୋଦଧି ଅଛି, ଆଶ୍ରମ ଅଛି, ପଞ୍ଚତୀର୍ଥ ଅଛି। ଜାଣିଲେ କେମିତି ସବୁ?
ମୁଁ ଫୋନ୍ରୁ ଦେଖିଥିଲି, ସବୁ ଫୋନ୍ରୁ ଦେଖିକି। ଏବେ ମୁଁ ବୁଲିବାକୁ ଭାବିଛି ତ ବୁଲିବି, ସେଥିପାଇଁ ସବୁ ଫୋନ୍ରୁ ଦେଖିଥିଲି।
ଫୋନ୍ରୁ ଦେଖି ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ ଦେଖନ୍ତି, ସାଙ୍ଗମାନଙ୍କୁ କୁହନ୍ତି ଜୟ ଜଗନ୍ନାଥ ଟିଭି ଦେଖିବା?
ହଁ, ମୋ ଜେଜେମା ସମସ୍ତଙ୍କୁ କୁହନ୍ତି। ଆମ ଘରେ ଯିଏ ବି ଆସେ, ମୋ ଜେଜେମା କୁହନ୍ତି କି ଦେଖିବ। ମୋ ଜେଜେମା ପୁରା ସକାଳୁ ଦେଖନ୍ତି। ଘରେ ଆମର ଗୋଟେ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ, ମୋ ଜେଜେମା ଦେଖନ୍ତି ସବୁବେଳେ।
ଆଜି ଏ ଖରା ବେଳେ କ'ଣ ଜେଜେମା ଦେଖୁଥିବେ?
ହଁ, ମୋ ଜେଜେମା ସବୁବେଳେ। ଆମେ ଆଜି ଆସିବୁ ତ ମୋ ଜେଜେମା, ମୋ ମାମା କହିଲା କି ଦେଖିବେ ଜୟ ଜଗନ୍ନାଥ ଚ୍ୟାନେଲ, ଆମେ ଯିବୁ ସେଇ ବାଟେ ଚାଲିକି।
ଆଉ ଜେଜେମା ତ ଦେଖି ସାରିଲେଣି, ଏଥର ବିଦାୟ। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତେ ସମସ୍ତଙ୍କ ପାଇଁ ଆସନ୍ତି ଅନୁଭୂତି କହିବା ପାଇଁ। କେତେ ଖୁସି ତାଙ୍କ ମନ ଭିତରେ। ପିଲାବେଳୁ ବହୁ କଷ୍ଟ ଯିଏ କରିଥାଏ, ବହୁ ଦୁଃଖରେ ଯିଏ ଆସିଥାଏ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସେ ପାଇବା ପାଇଁ ବେଶୀ ସମୟ ତାକୁ ଲାଗିନଥାଏ। କାରଣ ସେ ସଦାବେଳେ ଖୋଜୁଥାଏ କାହାର ଆଶ୍ରୟ, ସେ ଭଗବାନଙ୍କ ଆଶ୍ରୟକୁ ଖୋଜିଥାଏ, ଭଗବାନଙ୍କୁ ଆଶ୍ରା କରିଥାଏ, ଭଗବାନଙ୍କୁ ବିଶ୍ୱାସ କରିଥାଏ, ସେ ସଫଳତାରେ ପହଞ୍ଚି ଯାଇଥାଏ। ତେଣୁ ନିଜେ କର୍ମ କରିବା, ଭଗବାନଙ୍କୁ ବିଶ୍ୱାସ କରିବା, ଏଇ କଥା ଆମେ ଶିଖିଲେ। ଭକ୍ତମାନେ ତାଙ୍କର ଅନୁଭୂତିରେ ପ୍ରକାଶ କରିଛନ୍ତି। ଆଜି ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି, ଅନେକ ଭକ୍ତ ଯେତେବେଳେ ଆସି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିଛନ୍ତି, ପ୍ରତି ଭକ୍ତଙ୍କର ଭକ୍ତିର କଥାରେ ଭିନ୍ନ ଭିନ୍ନ ଭାବ ଟିକେ ଆମେ ଗ୍ରହଣ କରୁ, ମାର୍ଗ ମଧ୍ୟ ପ୍ରାପ୍ତି ହେଉ ନା। ସମସ୍ତଙ୍କର କଥା ସମାନ ନଥାଏ, ସମସ୍ତଙ୍କର ଅନୁଭବ ସମାନ ନଥାଏ। ତେଣୁ ସେ ଅନୁଭବ କାର୍ଯ୍ୟକ୍ରମ ଏଇଥିପାଇଁ ଆପଣ ଦେଖନ୍ତି, ବିଭିନ୍ନ ପ୍ରକାର ଅନୁଭବ ଭିତରେ ଆପଣ ପ୍ରଭୁଙ୍କୁ ପାଆନ୍ତି, ମାର୍ଗ ମଧ୍ୟ ପାଆନ୍ତି, ପୁଣି ନିଜେ ଅତୀତକୁ ଫେରିଯାଆନ୍ତି, ଆପଣଙ୍କ ପକ୍ଷରେ ଅନୁଭବ ହେଇଥିଲା ଏଭଳି ଭାବରେ ଚିନ୍ତା କରନ୍ତି। ହଉ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ କହିଲାଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିଛି ରଥ ଖଳାକୁ ଟିକେ ଯିବା। ପ୍ରଭୁଙ୍କର ରଥ ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ଯେତିକି ଯେତିକି ଦିନ ପାଖେଇ ଆସୁଛି, ସେତିକି ସେତିକି ରଥ ଖଳା ତତ୍ପରତା ବୃଦ୍ଧି ପାଉଛି। ଚକ ସମ୍ପୂର୍ଣ୍ଣ କେତେବେଳେ ହେଉଛି, କେତେବେଳେ କଣଗୁଜ ନିର୍ମାଣ କରାଯାଉଛି, କେତେବେଳେ ରଥର ନିର୍ମାଣ ପର୍ଯ୍ୟାୟକ୍ରମେ ତାଙ୍କର ସମ୍ପୃକ୍ତ ସେବକମାନେ କରି ଚାଲିଛନ୍ତି। ତାଙ୍କର ଆଗ୍ରହ, ତାଙ୍କର ଖୁସି, ସେ ରଥଖଳାରୁ ଟିକେ ଦେଖିବା, ରଥଖଳା ବୁଲିବା ପାରମ୍ପରିକ ସଙ୍ଗୀତ ସହିତ। କିନ୍ତୁ ଯିବା ପୂର୍ବରୁ କହିବା, ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।